Hello students, welcome to our Pimda Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖମା ଡେ 12 ଆରିଥମେଟିକ୍ ସିରିଜର। ଆଜି ଡେ 12 ଥିବା, ଯେନ୍ଟାକି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଲାଗି ହିଁ ବନା ହେଉଛି, ହେଲା ତ? କୋଶ୍ଚିନ୍ ସେନ୍ତା ହିଁ ଆସବା। ତ ଏଇଠି ଆମେ ଆଜି କୋଶ୍ଚିନ୍ ଟିକେ ମଡରେଟ୍ ଲେଭେଲ୍ ଷ୍ଟାର୍ଟିଂକୁ ନେଇଛୁ, ପରେ ପରେ ଟିକେ ଇଜି ଲେଭେଲ୍ କୋଶ୍ଚିନ୍ ନିଆହେଇଛି। ଯଦି ତୁମକେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LSIର ମକ୍ ଟେଷ୍ଟ ଦେବାର ଅଛି, ଦେନ୍ ତୁମେ ଆମର ପରଚେଜ୍ କରିପାର, ଯେନ୍ଟାକି ଆଭେଲେବୁଲ୍ ଅଛି ଓନ୍ଲି 99 ରୁପିଜ୍ରେ। 99 ରୁପିଜ୍ରେ ତୁମକେ ଆଭେଲେବୁଲ୍ ହେଇଯିବା, ବୁଝିଲା କି ନାଇଁ? ଯାଇକି ପରଚେଜ୍ କର। ଇଏ ତୁମର ଲାଗି ଏକ୍ଜାମ୍ ଲାଗି ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଥିବା, ହେଲା ତ? କୋଶ୍ଚିନ୍ସ ୟା ଭିତରୁ ହିଁ ଆସବା। ଯାଇକି ଦେଖ, ଥରେ ମକ୍ ଟେଷ୍ଟ ଦିଅ। 99 ନିଜ ଲାଗି ଆଟଲିଷ୍ଟ ଥରେ ଇନଭେଷ୍ଟ କର, ତ ତୁମର ୱେଷ୍ଟେଜ୍ ନାଇଁ ଯାଏ ପଇସା। ତାପରେ ଦେଖ, ତୁମେ ଯଦି ଆମର ମକ୍ ଟେଷ୍ଟ ଦେଲା ପରେ ତୁମକୁ ଯଦି ଆମର ପଢ଼ା ଷ୍ଟାଇଲ୍ ତୁମକୁ ଠିକ୍ ଲାଗୁଛି, ଦେନ୍ ତୁମେ ଆମର ଗୋଟେ କର୍ତ୍ତବ୍ୟ ବେଚ୍ ଚାଲୁଛି, ଯେନ୍ଟାକି ଫାଉଣ୍ଡେସନ୍ ବେଚ୍ ଅଛି, ତୁମେ ସେଠି ଜଏନ୍ କରିପାର, ଯେନ୍ଟାକି ସବୁ ଚାପ୍ଟର କରାଯାଉଛି, ଯେନ୍ଟାକି GK ହେଇଗଲା, ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, କମ୍ପ୍ୟୁଟର ହେଲା, ଓଡ଼ିଆ ହେଇଗଲା, ଇଂଲିଶ ହେଲା, ସବୁ ଯାହା ବି ଅଛି ସବୁ ଜିନିଷ ପଢ଼ା ହେଉଛି A to Z, first ନେଇକି ଲାଷ୍ଟ ଯାଏଁ, ପୁରା ବେସିକ୍ ଲେଭେଲ୍ ନେଇକି ହାଇ ଲେଭେଲ୍ ଯାଏଁ। ଯେ ବି ପିଲା ପଢ଼ୁଛନ୍, ତ ତୁମେ ତାଙ୍କର ଟିକେ ରିଭ୍ୟୁ ପଚାରିପାର କି ଆମେ ପଢ଼ଉଛୁ କେନ୍ତା, ହେଲା ତ? ଯଦି ଠିକ୍ ଲାଗୁଛି, ଦେନ୍ କର୍ତ୍ତବ୍ୟ ବେଚ୍ ଜଏନ୍ କର। ସେ ରହିବା ଖାଲି 999, 999 ଟଙ୍କାରେ, ଆଉ ସେଠି ମକ୍ ଟେଷ୍ଟ ବି ଆଭେଲେବୁଲ୍ ହେଇଯିବା। ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଗଲା, କେନା ଥିଲା କି? ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଗଲା, the circumference of a base of a conical tent ହେଉଛି 66 meter. If the height of the tent ହେଲା 36 meter, what is the area of the canvas used to making the tent? ମାନେ କେତେ କପଡ଼ା ୟୁଜ୍ ହେବା ଟେଣ୍ଟ ବନେଇବା ଲାଗି? ତୁମେ ଭାବ ନା, ଗୋଟେ ଟେଣ୍ଟ ବନା ହଉଛି ଆଉ କୋନିକାଲ ଟେଣ୍ଟ। କୋନିକାଲ ଟେଣ୍ଟ ମାନେ କିଛି ସେପ୍ ଏଇ ଟାଇପ୍ର ଥିବା। ମୁଁ ଯଦି ଟେଣ୍ଟରେ କପଡ଼ା ଲଗେଇବି, ତ ସାଇଡ୍ ସାଇଡ୍ ଖାଲି ଲଗେଇବି ନା, ସାଇଡ୍ ସାଇଡ୍ ଖାଲି ଲାଗବା। ଏ ତଳଟାରେ ଲାଗବା କି କେବେ? ତଳଟା ନାଇଁ ଲାଗେ, ତଳଟା ପୁରା ଖୋଲା ଥିବା, ବୁଝିଲା କି ନାଇଁ? ତଳଟାରେ କେବେ ବି ଲାଗେ ନାହିଁ, ବୁଝିଲା ତ? ରିସିଭ୍ କରିବ, ହେଲା ତ? ତଳଟାରେ କେବେ ବି ଲାଗେ ନାହିଁ। ତ ସେ କହିଲା କି circumference of a base of a conical tent, ଏଇ ବେସ୍ର ଗୁଲେଇଟା ଏଇଟା ମୋତେ କହିଦେଇଛି। ଏ ବେସ୍ର ଏଇ ଗୁଲେଇଟାର ମୋତେ ଦେଇଦେଇଛି। ଏ ବେସ୍ର ଗୁଲେଇଟା କେତେ ଦେଇଛି? 66 ମିଟର ବୋଲିକି ଦିଆହେଇଛି ତଳର ଗୋଲେଇଟା, ବୁଝିଲା କି ନାଇଁ? ଆମର ଏଠି ଯେନ୍ କପଡ଼ା ୟୁଜ୍ ହେବା, ତମେ କହିବ କି ସେ କର୍ଭ ସର୍ଫେସ୍ ଏରିଆ ହୁଏ। କର୍ଭ ସର୍ଫେସ୍ ଏରିଆର ଭଲ୍ୟୁମ୍ ମାନେ ଫର୍ମୁଲା ହେଲା ପାଇ ଆର୍ ଇଣ୍ଟୁ ଏଲ୍। ଏଲ୍ କାହାକେ କୁହାଯିବା? ଏଲ୍ ହେବା ସ୍ଲାଣ୍ଟ ହାଇଟ୍, ଏଟାକେ କୁହାଯିବା ଏଲ୍। ଆର୍ କୁହାଯିବା ରେଡ଼ିୟସ୍। ପାଇର ଭ୍ୟାଲୁ ତ ସମସ୍ତେ ଜାଣିଥିବ, 22/7। ଏଠି ବି ଲେଖା ହେଇଛି, 22/7 ୟୁଜ୍ କରିକି ବତାଅ। ବାକି ଏଠି ଗିଭେନ୍ ଅଛି କାଣା? ଏଠି ଗିଭେନ୍ ଅଛି ହାଇଟ୍ ଗିଭେନ୍ ଅଛି, ଏଟାର ହାଇଟ୍ ଗିଭେନ୍ ଅଛି, ମୋତେ ଏଚ୍ ଗିଭେନ୍ ଅଛି, ହେଲା ତ? ହାଇଟ୍ କେତେ ଗିଭେନ୍ ଅଛି? ହାଇଟ୍ ଗିଭେନ୍ ଅଛି 36। ଇଏ ଦେଇଦେଇଛି 36, ଏଇଟା ଦିଆହେଇଛି 36। ମୋତେ ଏଇଟା ବାହାର କରିବାର ଅଛି। ଆର୍ ବାହାର କଲେ ହିଁ ମୁଇଁ ଏଲ୍ ବାହାର କରିପାରିବି। ଆର୍ ବାହାର କଲେ ହିଁ ମୁଇଁ ଏଲ୍ ବାହାର କରିପାରିବି, କାହିଁକି ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ଇଏ 90 ଡିଗ୍ରୀ ହେଲା। 90 ଡିଗ୍ରୀ ସାମ୍ନାରେ ଯିଏ ଥିବା ହାଇପୋଟେନସ୍ ଥିବା। ତ ମୁଇଁ ହାଇପୋଟେନସ୍ର square, sorry, perpendicular square plus ବେସ୍ର square equal to ହାଇପୋଟେନସ୍ର square, Pythagoras theorem ହିସାବରେ ମୁଇଁ ଏଇଟା ବାହାର କରିପାରିବି, ହେଲା ତ? ତ ତୁମେ ଏଇଠି କହିବ କି ଯଦି ଦେଖ ମୁଇଁ ଆର୍ ବାହାର କରିବି, ଆର୍ କେନ୍ଠୁ ବାହାର କରିବି? ଏଇ ସର୍କମଫେରେନ୍ସରୁ। ସର୍କମଫେରେନ୍ସ ତୁମେ ଜାଣିଥିବ, ଗୋଟେ ସର୍କଲର ସର୍କମଫେରେନ୍ସ ବାଇ ଡାଇମିଟର, ସର୍କମଫେରେନ୍ସ ଆଉ ଡାଇମିଟରର ରେସିଓ ହେଲା 22/7, 22/7, ହେଲା ତ? ଯେତେବେଳେ ସର୍କମଫେରେନ୍ସ 22 ଥିବ, ସେତେବେଳେ ଡାଇମିଟର ଅଟୋମେଟିକ୍ 7 ହିଁ ରହିବ, 7 ହିଁ ରହିବ। ବାକି ଯଦି ଏଠି କୁହାହେଇଛି ଇଏ 66, ମାନେ ଗୁଣନ 3 66, ତ ଗୁଣନ 3 ଡାଇମିଟର ହେବା 21। ଡାଇମିଟର କେତେ ହେଇଯିବା? 21। ଯଦି ଡାଇମିଟର 21 ହେଲା, ତ ରେଡ଼ିୟସ୍ କେତେ ହେବା? ଡାଇମିଟର ଅଧା। ତ ତୁମେ କହିବ କି ୟାର ଭ୍ୟାଲୁ ଆସିଯିବା 21/2। ଇଏ ପୁରାଟା 21, ତ ଅଧାଟା କେତେ ହେବା? 21/2। ଏତିକି କ୍ଲିୟର ହେଲା ନା? ଯଦି ଇଏ 21/2 ହେଲା, ଯଦି ଇଏ 21/2 ହେଲା, ଟିକେ କଲର୍ ଟିକେ ଚେଞ୍ଜ କରୁ, ହେଲା ତ? ଯଦି ଇଏ 21/2 ହେଲା, ତ ମୋତେ ବତାଅ ଏଲ୍ କେତେ ହେବା? ତ ତୁମେ କହିବ କି ଏଲ୍ କେନ୍ତା ବାହାରବା? ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର ଇକ୍ୱାଲ୍ ଟୁ ହେବା ଏଲ୍ ର ସ୍କୋୟାର। ତୁମେ ଏଠି କହିବି କି ଏଠି ହେବା ଏଲ୍ ର ସ୍କୋୟାର ଇକ୍ୱାଲ୍ ଟୁ ହେବା ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର। ତ ତୁମେ କହିବ କି ଏଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଲା ଏଚ୍ ର ସ୍କୋୟାର କେତେ? 36 ର ସ୍କୋୟାର କେତେ? 35 ର ସ୍କୋୟାର ହେଲା 1225, ତ 1296 ହେଇଗଲା। କେତେ? 1296। ସ୍କୋୟାର ଏଟଲିଷ୍ଟ ଟିକେ ମନେ କରବ। 21 ର ସ୍କୋୟାର ହେଲା 441 ଆଉ ବାଇ 4। ତ ତୁମେ କହିବ କି ଏଇ ସଂଖ୍ୟାଟା 4ରେ ଗୁଣନ ହେବ, ତ 12 ଚଉ ହେଲା 48, 4800 ଆଉ 96 ଗୁଣନ 4, ତ ଆସବା କେତେ? 9 ଚଉ 36, 360 ଆଉ 6 ଚଉ 24। ତ ଇଏ ହେଇଗଲା 384। କେତେ ହେଇଗଲା? 384। ତ ଇଏ ଆସିଲା 8 ପରେ 9 10 11, 5 8 4। ତ ଇଏ ଆସିଲା 5184 plus 441 divided by 4। ତ ମୁଇଁ ମିଶେଇବି ହେଲେ କେତେ ପାଇ ଦୁଇଟାକେ? 5625 divided by 4, ଯେନ୍ଟାକି ମୁଇଁ ଜାଣିଲି ଏଲ୍ ସ୍କୋୟାର ଭ୍ୟାଲୁ। ଇଏ କାହାର ଭ୍ୟାଲୁ? L square. ଯଦି ଏଲ୍ ସ୍କୋୟାର ଭ୍ୟାଲୁ ହେଲା 5625 divided by 4, ତ ଏଲ୍ ର ଭ୍ୟାଲୁ କେତେ ହେବା? ତ ତମେ କହିବ କି ଲାଷ୍ଟ ଦୁଇଟା 2 5 ଅଛି ହେଲେ ମାନେ ଇଏ 5ର ସ୍କୋୟାର ଥିବା ଆଉ ଇଏ କନଜିକ୍ୟୁଟିଭ ପେୟାରର ମଲ୍ଟିପ୍ଲିକେସନ୍ ଥିବା କଥା। ତମେ କହିବ କି 7 ଗୁଣନ 8 ହେଲେ ହିଁ ହେଉଛି 56, ଆଉ ଏଇଠୁ 7 ଛୋଟିଆ ନମ୍ବର ଯିବା। ତ ଇଏ କହିବ କି 75/2 ହେବା, କାହିଁକି ଇଆଡ଼େ ଗଲେ ତ ଅଣ୍ଡର ରୁଟ୍ ହେଇତା ନା, ଆରେ ସ୍କୋୟାରଟା ଏଇ ସାଇଡ଼୍ ଗଲେ କାଣା ହେଇତା? ଅଣ୍ଡର ରୁଟ୍। ତ ଇଏ ଆସିଲା 75/2। ତ ଏଲ୍ ର ଭ୍ୟାଲୁ କେତେ ଆସିଗଲା? 75/2। ୟାର ଭ୍ୟାଲୁ ମୁଇଁ ପାଇଲି 75/2। ତ ବାସ୍ ମତେ ବାହାର କରବାର ଅଛି ଏଇଟା ପାଇ ଆର୍ ଏଲ୍। ପାଇର ଭ୍ୟାଲୁ କେତେ? 22/7। ପାଇର ଭ୍ୟାଲୁ ହେଲା 22/7। ଆର୍ ର ଭ୍ୟାଲୁ କେତେ ହେଲା? 21/2। ଏଲ୍ ର ଭ୍ୟାଲୁ କେତେ ହେଲା? ଏଲ୍ ର ଭ୍ୟାଲୁ ହେଲା 75/2। 7ରେ କାଟିବେଲେ 7 ତିରି 21, 2ରେ କାଟିବେଲେ 11। 75 ଗୁଣନ 3 ହେଲା 225, ଆଉ 225 ଗୁଣନ 11, 225 ଗୁଣନ 11 ବାଇ 2। ତ 11 ଗୁଣନ ହେଲେ 5, 5 2 7, 2 2 4, ଆଉ ଇଏ ଆସିବା 2, ଆଉ ବାଇ 2। ତ ତୁମେ କହିବ କି 12 ଦୁଗୁଣେ 24, ଆଉ ଇଏ ଆସିବା 3, ଆଉ ଇଏ ଆସିବା 7.5। ତ ହେଇଯିବା କେତେ? 1237.5, 1237.5। ଏତିକି କ୍ଲିୟର ଲାଗି ନାହିଁ? ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍। କାଲକୁଲେସନ୍ ଖାଲି ଅଛି, ନହେଲେ ଅଲଗା କିଛି ଜିନିଷ ନାହିଁ। ଏଠି କୁହାଯାଇଛି କି 5x plus 1 by 3x equal to 4, then 9x square plus 1 by 25x square କେତେ ହେବ? ତମେ ଜାଣିଥାଅ, ଯେତେବେଳେ ମୋତେ କୁହାଯାଇଥାଏ କି x plus 1 by x ମୋତେ ଯଦି ଗିଭେନ୍ ଅଛି, ଏଟା ଯଦି ଗିଭେନ୍ ଅଛି, ଦେନ୍ ମୁଇଁ ସେଇଠୁ x square plus 1 by x square ବାହାର କରିପାରିବି। X square plus 1 by x square ସେଇଠୁ ମୁଇଁ ବାହାର କରିପାରିବି, କିଛି ଅସୁବିଧା ନାହିଁ। ଖାଲି ସ୍କୋୟାରିଂ କରିକି ବାହାର କରିପାରିବି ବୋଥ୍ ସାଇଡ଼୍ରେ। ତ ତୁମେ କହିବ କି ଏଠି ଯଦି ମୋତେ 9x square plus 1 by 9x square plus 1 by 25x square ଯଦି କୁହାହେଇଛି, ଏଇଟାର ମୋତେ ମାଗିଛି କୋଶ୍ଚିନ୍, ତ ତୁମେ କହିବ କି ଏଠି କମ୍ପଲସରି ଗିଭେନ୍ ଥିବା କଥା 3x। ୟାର ମାନେ କାଣା? 3x ର ସ୍କୋୟାର ପ୍ଲସ୍ 1 ବାଇ 5x ର ସ୍କୋୟାର। ଏଇଟା ହିଁ ତ କୋଶ୍ଚିନ୍ ମାଗିଛି। ତ ତୁମେ କହିବ କି ଏଠି ଗିଭେନ୍ ତ ଥିବା କଥା, ତାର ମାନେ ହେଉଛି ଏଠି ଗିଭେନ୍ ରହିବା କଥା 3x plus 1 by 5x ତ ଗିଭେନ୍ ରହିବା କଥା, ଏଇଟା ଦେବା କଥା। ବାକି ଏଠି କୋଶ୍ଚିନ୍ ଦିଆହେଇଛି କ'ଣଟା? 5x plus 1 by 3x। ଏଇଟାକୁ ହିଁ ମୁଁ କନଭର୍ଟ କରିବି ଏଇଟାରେ, ବୁଝିଲା କି ନାଇଁ କି? ତ ତୁମେ କହିବ କି 5x plus 1 by 3x, ମୋତେ ଏଠି କୁହାଗଲା 5x plus 1 by 3x equal to ହେଲା 4। ବାକି ଯଦି ଏଇ ଜିନିଷଟାକୁ ମୁଇଁ ଏଇଟାରେ କନଭର୍ଟ କଲି, ଏଇଟାରେ ହିଁ ମୋତେ କନଭର୍ଟ କରବାର ଥିବା, ମୋତେ ଏଇଟାକୁ 3x ବନେଇବାର ଅଛି, ୟାକୁ ମୋତେ 3x ବନେଇବାର ଅଛି। 3x ବନେଇବାର ଅଛି ହେଲେ ମୁଇଁ ଯଦି 3 ବାଇ 5 ମଲ୍ଟିପ୍ଲାଏ କରିଦେବି, ଦେଖ 5 5 କଟିଗଲା, 3 ଗୁଣନ x 3x ହେଇଗଲା, ହେଲା। ଯଦି ଏଇଠି କରୁଛି ତ ଟୋଟାଲ ସବୁଠି ଗୁଣନ ହେବ ନା। ତ ଏଠି ବି ଯଦି 3 ବାଇ 5 ଗୁଣନ ହେଇଗଲା, ତ ତୁମକୁ କହିବ କି 3 3 କଟିଗଲା, ତଳେ ରହିଲା 5x। ତ ଇଆଡ଼େ ଭ୍ୟାଲୁ କେତେ ହେଇଯିବ? 3 ବାଇ 5 ବି ଏଠି ବି ଗୁଣନ ହେଇଯିବ। ତ ତୁମେ ଏଇଠି କହିପାରିଲ କି 3x plus 1 by 5x ର ଭ୍ୟାଲୁ ହେଲା 4 ତିରି 12 ବାଇ 5। ଏବେ ମୁଁ ଏଇ ଡାଟା କୋଶ୍ଚିନ୍ରୁ ଫେର ବାହାର କଲି କି ୟାର ଭ୍ୟାଲୁ ଏତିକି ଆସିବ, ଏତିକି ହେଲା। ଦେନ୍ ତାପରେ ତାକୁ ସ୍କୋୟାରିଂ କରିଦେଲେ ଆନ୍ସର ବାହାରିଗଲା। ଦେନ୍ ତାকে ଖାଲି ସ୍କୋୟାର କରିଦେଲେ ଆନ୍ସର ବାହାରିଗଲା। ତ ସ୍କୋୟାର ଆମେ କେମିତି କରିବା ଦେଖ, ବୋଥ୍ ସାଇଡ୍ ଆମେ ଯଦି ସ୍କୋୟାର ନେଲା ହେଲେ, ସ୍କୋୟାରିଂ ବୋଥ୍ ସାଇଡ୍ ହେଲା। ତ ଦେଖ, ଏଠି ଯଦି ମୁଇଁ ସ୍କୋୟାରିଂ ବୋଥ୍ ସାଇଡ୍ କଲି, ୟାର ସାଇଡ୍ ବି ସ୍କୋୟାର କରିବି ତ ଆର ସାଇଡ୍ ବି ସ୍କୋୟାର ହେଇଯିବ, ହେଲା। ତ ଇଏ ହେଇଯିବ a square plus b square plus 2 into a into b ହୁଏ। A ହେଲା କେତେ? 3x, b ହେଲା 5x, 1 by 5x equal to ଇଆଡ଼େ ସ୍କୋୟାର ହେଲା କେତେ? 12 ସ୍କୋୟାର ହେଲା 144 ବାଇ 25। ଏଠି ଦେଖ, ଇଏ x x କଟିଗଲା। ମୋତେ ଏତିକିର ଡାଟା ଖାଲି ମାଗିଛି, ତ ବାକି ସବୁ ଆର ସାଇଡ୍ ନେଇଯିବେ। ତ ଇଏ ହେଇଯିବ 9x square plus 1 by 25x square equal to 144 by 25 minus 2 ଗୁଣନ 3 ବାଇ 5। ତ ତଳେ ବି ଯଦି 5 ଗୁଣନ କରିଦେଲି ତ 25 ହେଇଗଲା, ଉପରେ ବି 5 ଗୁଣନ କଲେ 25 ହେଇଗଲା। ବେସ୍ ଇକ୍ୱାଲ୍ ଥିବ ତ ଉପର ଡାଇରେକ୍ଟ ମାଇନସ୍ ହେଇଯିବ। 5 ଦୁଗୁଣେ 10 ତିରି 30, ଏଟାଠୁ ଯଦି 30 ଗଲା ହେଲେ 114 ବାଇ 25। ତୁମକୁ କହିବ କି ଆନ୍ସର୍ ଆସିଯିବ 114 ବାଇ 25। କ୍ଲିଅର ହେଲା? ଏଇଟା ନା ଏତେ ଜିନିଷ କରବାର ନାଇଁ ଥାଏ, ଆମେ ଏଇଟା ନା ଜଲ୍ଦି କରିପାରବା। କେମିତି ଜଲ୍ଦି କରିପାରବା? ହେଲା ତ ଆମେ ଏଇଠି ନା ପୁରା ବହୁତ ଧ୍ୟାନ ସେ ଆମକୁ ବୁଝିବାର ଅଛି। ଯଦି ତୁମେ ଆଲଜେବ୍ରା ଟିକେ ବି ପଢ଼ିଛ ତ ବହୁତ ସ୍ପିଡ଼ ହେବା, ଏତେ ଟାଇମ୍ ଲାଗେ ନାହିଁ କରିବା ପାଇଁ, ବୁଝିପାରିଲ କି ନାହିଁ? ଏଠି ମୋତେ ଜଣା ପଡ଼ିଲା କି ଏଠି ମୁଁ ଜାଣିପାରିଲି କି ଇଏ ଆସିଲା x କେତେ? 3x plus 1 by 5x ର ଭ୍ୟାଲୁ ହେଇଗଲା 12/5। ଏତିକି ମୁଇଁ ଜାଣିପାରିଲି। ଯଦି ୟାର ସ୍କୋୟାରିଂ କରବାର ଅଛି, ମାନେ ମୋତେ ୟାର ପରେ ସ୍କୋୟାର ବାହାର କରବାର ଅଛି ଖାଲି ଏଇ ଭ୍ୟାଲୁଟା, ତ ତମେ କହିବ କି ଏଇଠି ଦେଖ, ଏଇଠି ନା 3x, ଏଠି 3x ନାହିଁ, ତ -2 ଖାଲି ହୁଏନି। ତ ଏଇଠି ହେବ 12/5ର ସ୍କୋୟାର -2 ଇଣ୍ଟୁ ଏଇ ସଂଖ୍ୟା ଗୁଣନ ହେବ, ଏଇ ସଂଖ୍ୟା ହରଣ ହେବ, 3/5। ଏତିକି କରିଦେବ, ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିଯିବା। ତ ତମେ କହିବ କି 144/25 ଆଉ ଇଆଡ଼େ 30/25 କାଟିଦେବ ବୋଲେ 114/25। ବୁଝିଲା କି ନାଇଁ ହେଲା କି? ଆଗ ଜିନିଷଟା ତ ପୁରା ବୁଝା ହଉଥିଲା, ସେତେ କରବାର ନାଇଁ ଥାଏ। ପ୍ରାକ୍ଟିସ୍ କରବ ତ ଧୀରେ ଧୀରେ ସ୍ପିଡ୍ ବଢ଼ିଯିବ। ତାରପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କୁହାଲା, a trader allow a discount of 18% on the mark price of an article. How much percent above the cost price, COST, cost price must he mark it so as to get a profit of 6.6%? ମତେ ବତାଅ, ତମେ କହିବ କି 6.6% ର ପ୍ରଫିଟ୍ ହେବା। 6.6% ର ପ୍ରଫିଟ୍, 6.6% ମାନେ କେତେ? 6.6% ର ଫ୍ରାକ୍ସନ୍ସ ଭ୍ୟାଲୁ କେତେ? ତମେ କହିବ କି ମୁଇଁ ଜାଣିଛି 66.66% ର ମୁଇଁ ଫ୍ରାକ୍ସନ୍ସ ଭ୍ୟାଲୁ ଜାଣିଛି। ୟାର ଭ୍ୟାଲୁ ହେଲା 2/3। ତିନି ଭାଗରୁ ଯଦି ଦୁଇ ଭାଗ କୁହାଗଲା, ତାକେ କୁହାଯିବା 66.66%। ଯଦି ଡେସିମଲ ଏଇ ସାଇଡେ ଗୋଟେ ଆସିଲା, ତ ତମେ କହିବ କି ଏଠି ବେସ୍ରେ 10 ମଲ୍ଟିପ୍ଲାଏ ହେଇଥିବା, ହେବା କି ନାଇଁ ହେବା? ତ ଇଏ ଆସିବା 6.6% ମାନେ ଇଏ ରହି ନାହିଁ, 6666 ରିପିଟେସନ୍ ଚାଲିଥିବା। ତ ଇଏ ଆସିବା 2/30, 2/30। ଏତିକି କ୍ଲିୟର ହେଲା? ତ ତମେ କହିବ କି 30 ଭାଗରେ ନା ଦୁଇ ଭାଗର ଫାଇଦା ହେବା କଥା। ଯଦି 30 ଭାଗରେ ଦୁଇ ଭାଗର ଫାଇଦା, ତ ତମେ କହିବ କି ଯୋଉ ଜିନିଷ 30ରେ କିଣିଛି, ତାକେ ବିକ୍ରି ହେଇଥିବ 32ରେ। ଆରେ, କିଣା ହେଇଥିବ ଯଦି 30ରେ, ତ ସେଇଟା ବିକ୍ରି ହେଇଥିବ କେତେରେ? 32ରେ। ତ ୟାଙ୍କ ଫ୍ରାକ୍ସନ୍ସ ଭ୍ୟାଲୁ କେତେ ହେବା ଆକ୍ଚୁଆଲ? 15ରୁ 16, 15ର ଜିନିଷଟା ବିକ୍ରି ହେଇଥିବ 16ରେ। ବୁଝିହେଲା କି ହେଲାନି? ତ ତୁମେ କହିବ କି ୟାର ଭ୍ୟାଲୁ ହେଇଯିବା 15 by 6, sorry, 16/15 ଯଦି ପ୍ରଫିଟ୍ କୁହାହେଉଛି ହେଲେ। ହେଲା। ଫାଇନାଲି ମୋତେ ଜିନିଷ ଉପରେ ଯଦି ମୁଁ 15 ଟଙ୍କାରେ କିଣିଥିବି, ଯାହା ବୁଲିବାଲିକି ଲାଷ୍ଟ ମୋତେ 16 ଟଙ୍କା ଆସିବାର ଥିଲା, ଏତିକି ହିଁ ଆସିବାର ଥିଲା, ଏତିକି ମୋତେ ଜଣାଅଛି। ବାକି ଏଇଟା କେମିତି ଆସିଲା? ଫାଷ୍ଟ ସେ କହିଲା କି ଗୋଟେ ଜିନିଷଟାକୁ ମୁଁ ବଢ଼େଇକି ଲେଖିଛି। କେତେ ବଢ଼େଇକି ଲେଖିଛି ମୋତେ ଜଣା ନାହିଁ। ଏଟା ହେଲା CP ଆଉ ଏଇଟା ହେଲା MRP। ମୁଁ କିଛି ଗୋଟେ ବଢ଼େଇକି ଲେଖିଛି, ହେଲା ତ? ସେକେଣ୍ଡ କେସ୍ରେ ନା ମୁଁ ଡିସକାଉଣ୍ଟ ଦେଉଛି। ଡିସକାଉଣ୍ଟ ମାନେ MRP ଆଉ SP ହେବ କି? ଡିସକାଉଣ୍ଟ ଦେଲି ମାନେ ତମେ କହିବ କି MRP ରୁ ମୁଁ SP ବିକିଥିବି କି ନାହିଁ? ଡିସକାଉଣ୍ଟ ଯଦି ଦିଆଗଲା, MRP ରୁ SP ଆସିବି। ତ ତମେ କହିବ କି MRP MRP କଟିଯିବ, ଆଉ ରହିବ ଦେଖ CP SP। ଦେଖ, CP SP ରହିଲା। ବୁଝି ହେଉଛି କେମିତି କରାହେଉଛି? ତାପରେ ତମେ କହିବ କି ଏଇଟା ତ ମୋତେ ଥିଲା, ଏଇଟା କେତେ ଥିଲା ମୁଁ ଜାଣିନି। ସେମିତି ମୋତେ କହିଲା କି ଗୋଟେ ଜିନିଷରୁ ମୁଁ ବଢ଼େଇକି କିଛି ଲେଖିଲି ଆଉ ସେକେଣ୍ଡ କେସ୍ରେ 18%ର ଡିସକାଉଣ୍ଟ ଦେଲି। 18%ର ଡିସକାଉଣ୍ଟ ମାନେ, 18% ମାନେ କ'ଣଟା? 18% ଭ୍ୟାଲୁ ହେଲା 9/50। ତ 50ର ଯଦି MRP ଅଛି, ମୁଁ ତାକୁ 9ର ଡିସକାଉଣ୍ଟ ଦେଉଛି। 9ର ଡିସକାଉଣ୍ଟ ଦେଲି ତ ବିକିବି କେତେରେ? 41ରେ ବିକିବି। ତ MRP ଯଦି 50, ତାକୁ ବିକା ହେବ 41ରେ। ଏତିକି କ୍ଲିୟର ହେଲା କି ହେଲାନି? ହେଇଗଲା ନା? ତ ତମେ କହିବ କି ଯଦି 5ରେ କାଟବା ଷ୍ଟାର୍ଟ କରିବି, ତ 5 ତିରି 15, 5 ଦଶା 50, ହେଲା ତ? ଆଉ ଏଇ ଦୁଇଟା ଗୁଣନ ହେବ, ତ 16 ପଞ୍ଚା ହେଇଗଲା 80, ଆଉ ତଳେ ଆସିବା 41 ଗୁଣନ 3। ଏତିକି ବୁଝିଗଲା କି ନାଇଁ ହେଲା? ହେଇଗଲା ନା? ଠିକ୍ ଠାକ୍ ଯାଉଛୁ ତ? ତାପରେ ଦେଖ, ତମେ କହିବ କି ଏତିକି ଯଦି ହେଲା ତ 100 ଉପରେ କେତେ? 100 ଉପରେ କେତେ? ବୁଝିଲା କି ନାଇଁ କି? ଓ ସରି, 5ରେ କାଟା ହେଲା 10 ହେବାର କଥା ନାଇଁ କି? 10 ହେବା କଥା। ତ ଇଏ ଆସିଯିବା 160। 5ରେ କାଟିଲେ 10 ହେବା କଥା, ମୁଇଁ ଶୂନ କାଟି ଦେଇଛି ଖାଲି 10ରେ କାଟିଲା ଲାଗି। ତ ଇଏ ଆସିବା 10 ଗୁଣନ 16 ଯେ 160 ବାଇ 41 ଗୁଣନ 3, 4 ତିରି 12, 123। 123ର ଜିନିଷଟାକୁ ଯଦି ମୁଇଁ 160ରେ ବିକିଲି, ତ ମୋତେ ବତାଅ ମୁଁ କେତେ ଟଙ୍କା ବଢ଼େଇକି ଥିଲି? କେତେ ବଢ଼େଇଥିଲି ମୋତେ ବତାଅ। 123ରେ ଯଦି କେତେ ବଢ଼ିଲା, କେତେ ବଢ଼ବା? ଦେଖ, 123ର ଜିନିଷଟାକେ ଯଦି ମୁଇଁ 160 କରିକି ବିକିଛି, ତ ମୁଁ ବଢ଼େଇଛି କେତେ? 37। ତ ତୁମକୁ କହିବ କି 37 ବଢ଼ା ହେଇଛି କାହାର ଉପରେ? 123 ଉପରେ। ତ ବତାଅ ଇଏ କେତେ ପରସେଣ୍ଟ? ଏତିକି କୁହାଯାଇଛି ନା? ତ ମୋତେ ବତାଅ, ଲଗଭଗ ଇଏ ଆସିଲା 10%ର ଭ୍ୟାଲୁ ଆସିବା 12.3। 12 ତିରି 36 ହେଉଛି କି? 30% ବଢ଼ା ହେଇଛି, 30%ରୁ ଟିକେ ଅଧିକା ବଢ଼ା ହେଇଛି। ବୁଝିଲା କି ହେଲାନି? 10% ଭ୍ୟାଲୁ ହେଲା 12 ଟଙ୍କା 30 ପଇସା। 12 ଟଙ୍କା 30 ପଇସାକୁ ତିନି ଥର ଗୁଣନ କରିବେ, 12 ତିରି 36 ଟଙ୍କା 90 ପଇସା। ତ ଲଗଭଗ 30% ବଢ଼ା ହେଇଛି, ମାନେ 29 ପଏଣ୍ଟ ସମଥିଙ୍ଗ ଆସିବା, ବାକି 30 ଆସିଯିବା। ଏତିକି ହେଲା କି ନାହିଁ? ତାରପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କୁହାଲା, when 732 is divided by a positive integer x, the remainder ହେଲା 12. How many value of x are there? ଯଦି କୁହାଲା 732ଟାକୁ ଏମିତି କେତୋଟି ସଂଖ୍ୟାରେ ଡିଭାଇଡ୍ କରାଗଲେ ଭାଗଶେଷ 12 ବଳିବ? 12 ଯଦି ବଳୁଛି, ମୋତେ ବତାଅ, ଯଦି 12 ବଳି ନଥାନ୍ତା ତ ରିମାଇଣ୍ଡର 0 ହେଇତା। ରିମାଇଣ୍ଡର 0 ମାନେ ଏଇ ସଂଖ୍ୟାର ସମସ୍ତେ ଏଗୁଡ଼ା ସବୁ କ'ଣ ଥାନ୍ତେ? ଫ୍ୟାକ୍ଟର ଥିତେ। କାଣା ଥିତେ? ଫ୍ୟାକ୍ଟର ଥିତେ। ଫ୍ୟାକ୍ଟର ଥିତେ କି ନାଇଁ ଥିତେ? ବାକି 12 ବଳବା ପରେ ନାଇଁ, 12 ନ ବଳିଥିଲେ, 12 ନ ବଳିଥିଲେ ସେ ସଂଖ୍ୟାଟା କେତେ ଥିତା? 720 ଥିତା। ତୁମେ ଦେଖିବେ କି 720ର କେତେଟା ଏମିତି ଫ୍ୟାକ୍ଟର ରହିବେ, 720ର କେତେଟା ଫ୍ୟାକ୍ଟର ରହିବେ, ନମ୍ବର ଅଫ୍ ଫ୍ୟାକ୍ଟର୍ସ କେତେ ହେବେ? 720 ଯଦି ମୁଁ ରିପ୍ରେଜେଣ୍ଟ କରବା ଲାଗି ଚାହିଁବି, ତ ତୁମକୁ କହିବ କି 9 ଅଷ୍ଟା 72 ହୁଏ, 3ର ସ୍କୋୟାର 9, 2ର କ୍ୟୁବ୍ 8, 9 ଅଷ୍ଟା ହେଲା 72, ଗୁଣନ 2 ଗୁଣନ 5 ହେଲେ 10 ହେଇଗଲା। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରାହେଉଛି, ହେଲା କି ନାଇଁ ହେଲା? ତ ମୋତେ ବତାଅ, 2 ଟୋଟାଲ୍ ଚାରିଟା ଅଛି, 3 ଅଛି ଦୁଇଟା, 5 ଅଛି ଗୋଟେ। ନମ୍ବର ଅଫ୍ ଫ୍ୟାକ୍ଟର୍ସ ବାହାର କରାଗଲେ ପାୱାରଟାକେ ଏକ ଏକ ଇନକ୍ରିଜ୍ କରିଦିଅ। 4ରେ 1 ବଢ଼ିଯିବା 5, 2ରେ 1 ବଢ଼ିଗଲା 3, 5ରେ 1 ବଢ଼ି, ଏଠି 1ରେ 1 ବଢ଼ିଗଲା ହେଲେ 2 ହେଇଗଲା। 5 ଦୁଗୁଣେ 10 ତିରି 30। ତ ତୁମକୁ କହିବ କି ଟୋଟାଲ୍ ଫ୍ୟାକ୍ଟର୍ସ ହେଇଯିବା 30ଟା। ଟୋଟାଲ୍ ଫ୍ୟାକ୍ଟର୍ସ ହେଇଯିବେ 30ଟା। ତ 30ଟା ଯାକ ନମ୍ବରରେ ଯେତେବେଳେ ମୁଁ ଡିଭାଇଡ୍ କରିବି, ତ ତୁମେ କହିବ କି 12 ଆସିବ କି ନାହିଁ? 30ଟା ଯାକ ଫ୍ୟାକ୍ଟର ହେବେ, ବାକି 30ଟା ଯାକ ଫ୍ୟାକ୍ଟରରେ ମୋତେ ବତାଅ, ଗୋଟେ ସଂଖ୍ୟା ଯଦି ହରଣ ହେଇକି 12 ଆସିଲା ମନେକର, ଆଉ ମୁଇଁ ତାକେ 5ରେ କାଟିଛି, ତ 5ରେ କାଟିଲା ପରେ କେବେ ବି ରିମାଇଣ୍ଡର 12 ଆସିବ କି? ନାଇଁ ଆସେ। 5ରୁ ସବୁବେଳେ ଛୋଟିଆ ଆସିବା କଥା, ରିମାଇଣ୍ଡରଟା 5ରୁ ସବୁବେଳେ ଛୋଟ ଆସିବା କଥା। ତୁମେ ଦେଖିବେ କି 720ରେ ଏମିତି କେତେଟା ଫ୍ୟାକ୍ଟର ଥିବେ ଯିଏକି 12ରୁ ସାନ ଥିବେ କିମ୍ବା 12ରେ ଥିବେ ନା? ତ ତୁମେ ଏଇଟା ଦେଖିବେ କି 12 ଏମିତି କେତେଟା ଫ୍ୟାକ୍ଟର ଥିବେ, କାହିଁକି ରିମାଇଣ୍ଡର ବି ତ 12 ହେବାର ଅଛି ନା, ଭାଗଶେଷ ବି 12 ରହିବାର ଅଛି। ତ 720ରେ ଏମିତି କେତେଟା ଫ୍ୟାକ୍ଟର ଥିବେ? 1 ରହିବା, 2 ରହିବା, 3 ରହିବ, 4 ରହିବ, 5 ରହିବ, 6 ରହିବ, 8 ରହିବ, 9 ରହିବ, 10 ରହିବ ଆଉ 12 ରହିବ। ଏତିକିଟା ଏମିତି ଫ୍ୟାକ୍ଟର ରହିବେ ଯେନ୍ମାନେ କି 12 କିମ୍ବା 12ରୁ ସାନ ରହିବେ। ୟାଙ୍କ ଦ୍ୱାରା ଯଦି ମୁଇଁ ହରଣ କରାଗଲା, ହରଣ କଲେ ତ ଶୂନ ଆସିବ, ବାକି 12 କେବେ ଭାଗଶେଷ ବଳେ ନାହିଁ। ବୁଝିଲା କି ନାହିଁ? 12 କେବେ ବି ଭାଗଶେଷ ବଳିବ ନାହିଁ, ହେଲା କି ନାହିଁ? ଯଦି ମୁଁ ମନେକର ଏଠୁ 12 ଏଇଟାରେ ହରଣ କଲି, ତ 12 ଭାଗଶେଷ ବଳିବ କି 1 ଭାଗଶେଷ ବଳିବ? 1 ବଳିବ। ଏଟାରେ ଭାଗଶେଷ ମାନେ ଡିଭାଇଡ୍ କରିବି ନା, ସରି, ଏଟାରେ ଡିଭାଇଡ୍ କରିବି ତ ବିଲକୁଲ ବଳେ ନାହିଁ। ଏଟାରେ ଡିଭାଇଡ୍ କଲେ 1 ବଳିବ। ୟାଠି ଡିଭାଇଡ୍ କଲେ ଆଇଦର 1 ନାଇଁ ତ 2, ୟାଠି ଡିଭାଇଡ୍ କଲେ ଆଇଦର 1 ନାଇଁ ତ 2 ନାଇଁ ତ 3, ନହେଲେ 0 ହେବା କି ନାଇଁ ହେବା? ୟାଠି ଡିଭାଇଡ୍ କଲେ 1, 2, 3, 4, ବୁଝିଲା କି? ତ 12ରେ ଡିଭାଇଡ୍ କରିବି ତ 1ରୁ ନେଇକି 11 ଯାଏଁ କିଛି ବି ଭାଗଶେଷ ବଳିପାରେ, 12 ନାଇଁ ବଳେ, ହେଲା କି ହେଲା ନାହିଁ? ତ ତମକୁ କହିବ କି ଏଇଠୁ କେତେଟା ଫ୍ୟାକ୍ଟର ସେମିତି ଅଛି ଯେନ୍ଟାରେ କି 12 ବଳେ ନାହିଁ? 1, 2, 3, 4, 5, 6, 7, ସରି, 4, 4, 8, 2, 10ଟା। ତ ତମକୁ କହିବ କି ଟୋଟାଲ ଫ୍ୟାକ୍ଟର ଯଦି 30ଟା ଥିଲେ, ସେ ଭିତରୁ ଏମିତି 10ଟା ଫ୍ୟାକ୍ଟର ରହିବେ ଯେଉଁଟାକି ରିମାଇଣ୍ଡର 12 ବଳବେ ନାହିଁ। ତ ଏଇଠି ଟୋଟାଲ ଆସିଗଲା କେତେଟା? 20ଟା ଏମିତି ଫ୍ୟାକ୍ଟର ହେବେ ଯେଉଁଟାରେ କି ଡିଭାଇଡ୍ କଲେ ମୋ ରିମାଇଣ୍ଡର କେତେ ବଳିବ? 12 ବଳିବ। ତ ଆନ୍ସର ଆସିଗଲା ଅପସନ୍ ବି, ତମ ରାଇଟ୍ ଆନ୍ସର ହେଇଗଲା, ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କହିଲା, in a triangle ABC, AB equal to AC, a circle drawn through B touch ABC at D and intersect at P. If D is the midpoint of AC and AP equal to 2.5 centimeter, then AB equal to କେତେ ହେବ? ଚାଲ, ଗୋଟେ ଚିତ୍ର ବନ। ଏଇଟା ଗୋଟେ ଟ୍ରାଇଙ୍ଗେଲ ହେଇଗଲା। ଏଇଟା ଗୋଟେ ଟ୍ରାଇଙ୍ଗେଲ ହେଇଗଲା, ଆଉ ଟ୍ରାଇଙ୍ଗେଲ ମୁଇଁ ନାଁ ଦେଇ ଦଉଛି, ଆଉ ଟିକେ ଉପରକେ ନେଇଯାଅ। ଟ୍ରାଇଙ୍ଗେଲ ନାଁ ହେଲା ABC, A, B ଆଉ C, ହେଲା ତ? ଆଉ ଏଠି କୁହାହେଲା AB equal to AC। AB କାହା ସହିତ ସମାନ? AC ସହିତ ସମାନ, ଏତିକି ମୋତେ କୁହାଗଲା, ହେଲା ତ? ତାପରେ ସେ କହିଲା, a circle drawn through B touches AC। ଗୋଟେ ସର୍କଲ ଅଛି ଯିଏକି ବି ଆଡ଼ୁ ଡ୍ର କରାହଉଛି। ମୁଇଁ ସର୍କଲ ନେଇଗଲି ଆଉ ଡ୍ର କରିବା ଷ୍ଟାର୍ଟ କରୁଛି। ଏମିତି ଏଇଟା ଦେଖ, ଏ ସର୍କଲ ହେଲା ଯିଏକି ବି ରୁ ଟଚ୍ ହେଇକି ଗଲା, ଏସି କୁ ଛୁଇଁଲା କି ନାଇଁ ଛୁଇଁଲା? ଛୁଇଁଲା। ଏସି କୁ କୋଉ ପଏଣ୍ଟରେ ଛୁଇଁଛି? ଏସି ଟଚ୍ କଲା, ବି ପଏଣ୍ଟରେ ଟଚ୍ କଲା। ଏଇଠି ବି ପଏଣ୍ଟରେ ଟଚ୍ କରିଛି, ଓ ସରି, ଡି ପଏଣ୍ଟରେ ଟଚ୍ କରିଛି। କେନ୍ ପଏଣ୍ଟରେ ଟଚ୍ କରିଛି? ଏଇ ଯେଉଁ ପଏଣ୍ଟଟା ଟଚ୍ ହେଲା, ଯେଉଁ ପଏଣ୍ଟଟା ଟଚ୍ ହେଲା, ୟାର ନାଁ ହେଲା D। And intersect AB at P। Intersect AB କୁ ଯେଉଁ ଇଣ୍ଟରସେକ୍ଟ କଲା, ଏଇଟା ଏଇ ପଏଣ୍ଟର ନାଁ କ'ଣ ହେଲା? P, ହେଲା ତ?
ତାପରେ ସେ କହିଲା କି if D is the midpoint of AC, D is the midpoint of AC, D is the midpoint of AC and AP equal to ହେଲା 2.5, AC equal to ହେଲା 2 point, AC equal to ହେଲା 2.5 ସେଣ୍ଟିମିଟର। ଇଏ ହେଲା କେତେ? 2.5 ସେଣ୍ଟିମିଟର AP ର ଭ୍ୟାଲୁ ହେଲା, ୟାର ଭ୍ୟାଲୁ ହେଇଗଲା। ତ ମତେ ପଚାରିଛି AB ର ଭ୍ୟାଲୁ ବାହାର କରିକି ବତାଅ। ଏଇଟା ନା ତ ମୁଁ ଏଇଠି କହୁଛି, ମତେ ଏଇଠି ଜଣା ଅଛି, ଯଦି ଗୋଟେ ଏଇଟା ସର୍କଲ ହେଇଗଲା, ଏଇଟା ବହୁତ ଧ୍ୟାନ ସେ ଜାଣୁଥା, ଏଇ ଆଉଟପୁଟଟା 10 କ୍ଲାସ୍ ବୁକ୍ରେ ବି ଅଛି। ଯଦି ଇଏ ଗୋଟେ କର୍ଡ ହେଇଗଲା ଆଉ ଇଏ ଗୋଟେ ଟାଞ୍ଜେଣ୍ଟ ହେଇଗଲା, ଆଉ କେନ୍ସି ଗୋଟେ ଏକା ହିଁ ପଏଣ୍ଟରେ ଇଣ୍ଟରସେକ୍ଟ କଲେ ବାହାରେ ଯାଇକି, ହେଲା ତ? ମନେକର ମୁଁ ଏଇଟା ନେଲି ଏ ବି ଆଉ ଏଇଟା ସି ଆଉ ଡି। ତ ଏଇଠି କହିବ କି ତମେ CD square equal to ହୁଏ, CD square equal to ହେବ AD into BD, AD into BD, ମାନେ ପୁରାଟା ଗୁଣନ ଅଧାଟା। ବୁଝିପାରିଲ କି ନାଇଁ କି? ଏଇଟା ଆଉଟପୁଟ୍ ଥାଏ। ତ ତୁମେ ଏଇଠି ଜାଣିପାରିଲ କି ଏପି, ମୁଇଁ କହିବି କି ଏଡି ସ୍କୋୟାର ଇକ୍ୱାଲ୍ ଟୁ ହେବ, ଏଠି ଆସିଯିବ ଏଡି ସ୍କୋୟାର ଇକ୍ୱାଲ୍ ଟୁ, କ'ଣ ପାଇଁ କି ଏଇ ଚିତ୍ରଟାକୁ ଦେଖ ନା, ଏଇଠୁ ଏତିକି ଏଇଟା ଦେଖ, ଏଇଟା ହେଲା ଗୋଟେ ଟାଞ୍ଜେଣ୍ଟ ଆଉ ଏଇଟା ହେଲା ଗୋଟେ କର୍ଡ, ଦୁଇ ଜଣ ଯାଇକି ଗୋଟେ ପଏଣ୍ଟରେ ମିଶିଛନ୍। ତମେ ଏଇଠୁ କହିପାରିବେ ନା ଏଡିର ସ୍କୋୟାର ଇକ୍ୱାଲ୍ ଟୁ ଆସିବ ଏପି ଇଣ୍ଟୁ এবି। ତ ତମେ କହିବ କି ଏଡି ସ୍କୋୟାର ଇକ୍ୱାଲ୍ ଟୁ ଆସିଲା ଏପି ଇଣ୍ଟୁ এবି, ହେଲା ତ? ତ ମତେ ବତାଅ, ଏଡି ସ୍କୋୟାର ଯେନ୍ ଲେଖା ହେଇଛି, ଏଡି ସ୍କୋୟାର, ଏଡିଟା ହେଉଛି ଏ ସି ର ଅଧା, ଏଡିଟା ହେଉଛି ଏ ସି ର ଅଧା, ମାନେ ଇଆଡ଼େ ଯେତିକି ସିଆଡ଼େ ସେତିକି। ଆଉ ମୋତେ ଜଣା ଅଛି ଏସି ଯାହା ଏ ବି ସେ ଏକାଟା। ମୋତେ ଜଣା ଅଛି, ଏଠି କୋଶ୍ଚିନ୍ରେ କହିଦେଇଛି ଏ ବି ଇକ୍ୱାଲ୍ ଟୁ ହେଲା AC, AB equal to ହେଲା ଏସି, ଆଉ ଏ ସି ର ଅଧା ହେଉଛି ଏଡି। ତ ମୋତେ ବତାଅ, ୟାର ବି ଅଧା ହେବ କି ନା ଏଡି? ଯଦି ଏଇ ଦୁଇଟା ସମାନ, ଏଠି ହାଫ୍ ହେଲା ତ ଏଠି ବି ହାଫ୍ ହେବ ନା। ତ ଏଡିର ଭ୍ୟାଲୁ ମୁଇଁ କେତେ ଲେଖିପାରିବି? AB by 2, AB by 2। ତ ଏ ବି ବାଇ 2 ର ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା ଏପି ଇଣ୍ଟୁ ଏ ବି, ଏତିକି ହେଲା। ତ ତମେ କହିବ କି ଏଠି ଆସିବ AB square by 4 equal to ହେଲା ଏପି ଇଣ୍ଟୁ ଏ ବି। ତ ଏଇଠି ନା ଦୁଇଟା ଏ ବି ଅଛି ଆଉ ଏଠି ଗୋଟେ ଏ ବି, କଟିଯିବା କି ନାଇଁ କଟେ? ତାମାନେ ଆସିଯିବ ଏ ବି ଇକ୍ୱାଲ୍ ଟୁ ହେଇଯିବ, ଏ ବି ଇକ୍ୱାଲ୍ ଟୁ ହେଲା AP into 4, AP into 4। ଏଇଟା ହିଁ ଏ ବିର ଭ୍ୟାଲୁ ହେବ। ତ ୟାର ଭ୍ୟାଲୁ କେତେ ଅଛି? ଏପିର ଭ୍ୟାଲୁ ହେଲା 2.5। ତ ତୁମେ କହିବ କି ୟାର ଭ୍ୟାଲୁ ହେବା 2.5 ଇଣ୍ଟୁ 4, 25 ଚଉ 100। ତ ଆନ୍ସର ହେଇଯିବ 10, ଆନ୍ସର ହେଇଯିବ 10। କ୍ଲିୟର ହେଲା କି ନାଇଁ ହେଲା କି? ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖମା। ଏଠି କହିଲା କି A can complete a certain work in 30 days. B is 25% more efficient than A, C is 20% more efficient than B. They all work together for 3 days. B alone will complete the remaining work in. ଏଟା କେତେ ଦିନେ ସାରବ ବୋଲି କୁହାହେଇଛି। ଏଠି ତିନି ଜଣଙ୍କର ଏଫିସିଏନ୍ସି ଦିଆହେଉଛି। ତ ମୁଇଁ ନାଁ ଫାଷ୍ଟ ଲେଖିଦିଏ ଏ, ବି ଆଉ ସି। ହଁ, ତ ସେ କହିଲା କି B is 25% more efficient than A. B ଯିଏ ଅଛି ସେ ଏତାଠୁ 25% ଅଧିକା ଅଛି। 25% ଭ୍ୟାଲୁ କେତେ? 1/4। ତ ତମକୁ ଇଏ ଯଦି 4 ଥିବ ତ 1 ଅଧିକା ଥାଇକି ଇଏ ହେଲା 5। ଏତିକି କ୍ଲିୟର ହେଇଗଲା। ତାପରେ and C is 20% more efficient than B. C ଯିଏ ଅଛି ୟାଠୁ 20% ଅଧିକା, 20% ମାନେ 1/5, 5 ଭାଗରୁ 1 ଭାଗ ଅଧିକା, ତ ଇଏ ରହିଲା 6 ଭାଗ, ହେଲା ତ? ତାପରେ ସେ ଏଇଠି ଡାଟା ଦିଆହେଲା, ଏଇଟା ହେଲା ୱାନ୍ ଡେ ୱାର୍କ ଏଫିସିଏନ୍ସି, ମାନେ ଗୋଟେ ଗୋଟେ ଦିନର କାମ ବୋଲିକି ଦିଆହେଇଛି। ତିନି ଜଣ ମିଶିକିନା 3 ଦିନରେ କାମ ସାରିଲେ, ସରି, ତିନି ଜଣ ମିଶିକି 3 ଦିନ କାମ କରିଛନ୍ତି। ବାକି ଏଠି ଉପରେ ଦିଆଯାଇଛି ଏ ଯଦି କରିଥାନ୍ତା ତ 30 ଦିନରେ କାମ ସାରି ଦେଇଥାନ୍ତା, ବୁଝିଲା କି ନାହିଁ? ତ ଏ ଗୋଟେ ଦିନେ କେତେଟା କରୁଛି? ଚାରିଟା। ଏ ଗୋଟେ ଦିନେ କରୁଛି ଚାରିଟା। 30 ଦିନେ କେତେଟା କରିଥାନ୍ତା ପୁରା ଟୋଟାଲ? 120ଟା। ମୁଁ ଜାଣିପାରିଲି ଟୋଟାଲ ୱାର୍କ କେତେ, ଟୋଟାଲ ୱାର୍କଟା କେତେ ହେଲା? 120। ଏତିକି ହେଲା କି? ବାକି ସେ କହିଲା କି ତିନି ଜଣ ମିଶିକି 3 ଦିନ କାମ କଲେ, ତ 6 4 10 5 15, ତ ଟୋଟାଲ 15ଟା କରି କାମ କରିଛନ୍ ଆଉ 3 ଦିନ କରିଛନ୍, ତ 15 ତିରି 45ଟା ତ କାମ ସାରି ଦେଇଛନ୍ତି। 45 କାମ ଯଦି ସାରିଛନ୍ତି ତ ବଳିଥିବ କେତେ ଆଉ? 75ଟା କାମ। 75ଟା କାମ କିଏ କରିବ ଏବେ ଆସିକି? ବି ଏକଲା କରିବ। ବି ଗୋଟେ ଦିନେ ପାଞ୍ଚଟା କରିକି କରୁଛି, ତାକୁ କେତେ ଦିନ ଲାଗିଯିବ? 15 ଦିନ ଲାଗିଯିବ କରିବା ପାଇଁ। କେତେ ଦିନ ଲାଗିଯିବ? 15 ଦିନ। ତ 15 ଡେଜ୍ ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଖ, ଏଠି କୁହାଗଲା a person buy 5 tables and 9 chairs for ₹14,500, ହେଲା ତ? He sells the table at 10% profit and chair ହେଉଛି 20% profit.
If the total profit on selling all the tables and chairs is ହେଉଛି 2080, what is the cost price of three tables? ଦେଖ, ଏସବୁ ଆମେ ଏଲିଗେସନ୍ ଲଗେଇବା, ବହୁତ ଜଲ୍ଦି ହେଇପାରବା। ମୁଁ ଏଇ ସାଇଡ୍ ଲେଖେ ଟେବୁଲ୍, ଏଇ ସାଇଡ୍ ଲେଖେ ଚେୟାର। ଟେବୁଲରେ କେତେର ପ୍ରଫିଟ୍ ହେଲା ମୋତେ ବତାଅ। ଟେବୁଲରେ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? 10% ପ୍ରଫିଟ୍, ତ ମୁଇଁ ପ୍ଲସ୍ରେ ଲେଖୁଛି। ଆଉ ଚେୟାରରେ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି? 20% ପ୍ରଫିଟ୍ ହେଲା, ତ ଇଏ ବି ପ୍ଲସ୍ରେ ଲେଖାଗଲା। ହେଲା ତ? ତାପରେ ସେ କହିଲା କି ଟୋଟାଲ ପ୍ରଫିଟ୍ ହେଇଛି 2080, ଟୋଟାଲ ପ୍ରଫିଟ୍ ହେଇଛି 2080। ଆଉ କାହାର ଉପରେ ଇଏ ପ୍ରଫିଟ୍ ହେଇଛି? 15400 ଉପରେ। ତ ଇଣ୍ଟୁ 100। ତ ଦେଖିବି କି ସେଇ ହିସାବରେ 100ରେ କେତେ ପ୍ରଫିଟ୍ ହେବ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 154 ଯଦି କାଟାକାଟି ଷ୍ଟାର୍ଟ କରିବି, ଫାଷ୍ଟ କାଟିବି 154 ଏକେ 154 ନା? ହଁ, ତ ଇଏ ଆସିଲା 208। ଆଉ 154 ଯଦି ମାଇନସ୍ ହେଲା, ତ ତୁମକୁ କହିବ କି ଏଠି ଆସିଗଲା 4, ଆଉ ଏଠି ଆସିଯିବ 5, 54 ଆସିଲା, ଆଉ ଲାଷ୍ଟରେ ଗୋଟେ ଜିରୋ ହେଲା। ତ ମୁଇଁ 15ରେ କେତେ ଗୁଣନ କରିବି ହେଲେ? 15 ଚଉ 60, ବେଶୀ ହେଇଗଲା। 15 ତିରି 45। ତ ତୁମେ ଯଦି 3 ନେଲି, ତ 4 ତିରି ହେଲା 12, 1, 15 ତିରି 45, 1, 46। ଏତିକି ହେଲା କି ନାଇଁ କି? ତ ତୁମେ କହିବ କି ଏଠି 3 ଯିବଲା, 13 ଗଲା କି? ବଳିଲା କେତେ? 8। ଏଠି ଆସିଲା 3, ଆଉ କେତେ ମିଶିକି 13? 7 6 13। ତ ତୁମେ କହିବ କି 78 ବାଇ ଇଏ ଆସିଯିବ 13 ହୋଲ୍ 78 ବାଇ 154। ଏତିକି ପରସେଣ୍ଟ ଆସିଗଲା ଓଭରଅଲ୍ରେ, ପୁରା ପୁରା ବୁଲି ବାଲିକି ସବୁରେ ଏତିକି ପରସେଣ୍ଟ ଫାଇଦା। ଦୁଇରେ କାଟିବି ହେଲେ 77, ଦୁଇରେ କାଟିବି ହେଲେ 39, ଏତିକି ନା? ତ ତୁମେ ଏଇଠି କହିବ କି 13 ହୋଲ୍ 39 ବାଇ 77 ପରସେଣ୍ଟର ପ୍ରଫିଟ୍ ହେଇଛି ପୁରା ଟୋଟାଲ। ଏତିକି ବୁଝିହେଲା? ଚલો, ଏଇସବୁକୁ ଇରେଜ୍ କରୁ। ତାପରେ ଦେଖ, ଯଦି ଏଇଟା କୁହାହେଲା, ତ ମୋତେ ବତାଅ, ଏଲିଗେସନ୍ ତୁମେ ଯଦି ଜାଣିଛ, ତ ଏଇଠୁ ଏଇଟା କେତେ ଅଧିକା? 3 ହୋଲ୍ 39 ବାଇ 77 ଅଧିକା। ଏଇ ଦୁଇଟା ଭିତରେ କେତେ ଗ୍ୟାପ୍ ଅଛି? 39ରେ କେତେ ମିଶିଲେ 77 ହେବ? 9ରେ କେତେ ମିଶିଲେ 17 ହେବା? 9 8, ଆଉ ଇଏ ଆସିଲା 3। 38 ବାଇ 77, ଇଏ ଗଲା 14, 14ରେ 6 ମିଶିକି ହେଲା 30। ତ ତୁମେ କହିବ କି ଏଇଟା ଆସିବା, ୟାଙ୍କର ରେସିଓ ବନାଅ। ଏ ଦୁଇଟା ଗୁଣନ କରିକି ପ୍ଲସ୍ କଲେ କେତେ ହେବା? 6 ସତା 42, 6 ସତା 42, 42ରେ 4 ମିଶିକି 46, ଆଉ 38 ମିଶିକି ହେଇଗଲା 500। ଇଏ ଗଲା 500 ବାଇ 77 ହେଲା, 500 ବାଇ 77। ଏତିକି ହେଲା କି? ଇଏ କେତେ ହେଉଛି? 77 ଇଣ୍ଟୁ 3, 7 ତିରି 21 ଆଉ 7 ତିରି 21, ତ ଆସବା 231, 39, ତ ଆସବା 270। କେତେ ଆସିଗଲା? 270 ବାଇ 77 ହେଲା। ତ ୟାଙ୍କର ଯଦି ଅନୁପାତ ବନେଇବି, ତ 77 77 କଟିଗଲା, ଶୂନ ଶୂନ ବି କଟିଗଲା। ତ ତୁମକୁ କହିବ କି ଆସିଲା 50, ଇଏ ଆସିଲା 27। ବୁଝିପାରିଲ ତ? ତ ଦୁଇଟାର କଷ୍ଟ ପ୍ରାଇସ୍ ମିଶିକି କେତେ? 50 ଆଉ 27 ମିଶିକି ହେଲା। ଦୁଇଟାର କଷ୍ଟ ପ୍ରାଇସ୍ 50 ଆଉ 27 ଦୁଇଟାକେ ମିଶେଇକି ହେଲା ତୁମର ହିସାବରେ ତ 77, 77 ଭାଗ। ବାକି ସେଇ 77 ଭାଗର ଭ୍ୟାଲୁ ଦେଇଦେଇଛି 15400। ତ ମୋତେ ବତାଅ, ଗୋଟେ ଭାଗକୁ କେତେ କେତେ? 200 କି? ଗୋଟେ ଭାଗର ଭ୍ୟାଲୁ କେତେ ହେବ? ଏଠି କେତେ ଗୁଣନ ହେଇଛି? 77 ଗୁଣନ 2 କଲେ 154, ଆଉ ଦୁଇଟା ଶୂନ। ତ ତୁମକୁ କହିବ କି 200 ଭାଗ। ତ ଏଠି ବି 200 ଗୁଣନ ହେବ, ଏଠି ବି 200 ଗୁଣ ହେବ। ମୋତେ ମାଗିଛି ତିନିଟା ଚେୟାର। ମୁଁ ଚେୟାରଟାକେ ନେଇକି ଚାଲିବି। ଚେୟାର ତ ଏଇ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ, ତ ମୁଁ ଏଇଟା ନେଲି। ବୁଝିପାରିଲ କି ନାହିଁ? ତ ମୋତେ ବତାଅ, ଏଠି କେତେଟା ଚେୟାର ଥିଲା ଷ୍ଟାର୍ଟିଂରେ? ନଅଟା ଚେୟାର। ନଅଟା ଚେୟାରର ଭ୍ୟାଲୁ ହେଇଯିବ 27 ଗୁଣନ 200। ଏଇଟା ହେଲା ନଅଟା ଚେୟାରର ଭ୍ୟାଲୁ, କଷ୍ଟ ପ୍ରାଇସ୍। ମୋତେ ପଚାରିଛି ତିନିଟା ଚେୟାର ହେଲେ ହରଣ 3 କଲେ ତିନିଟା ଚେୟାର ବାହାରିବ। ତ ହରଣ 3, ତିନି କାଟିବେଲେ 9, 9 ଦୁଗୁଣେ 18, ତ 1800 ତୁମ ରାଇଟ୍ ଆନ୍ସର୍ ହେଇଗଲା। କେତେ ହେଇଗଲା? 1800 ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିହେଲା କି ହେଲାନି? କୋଶ୍ଚିନ୍ସ ଟିକେ ମଡରେଟ୍ ଲେଭେଲ୍ ଅଛି। ମୁଇଁ ଆଜି ଫାଷ୍ଟରୁ ହିଁ କହୁଛି, କୋଶ୍ଚିନ୍ସ ଟିକେ ଲେଭେଲ୍ର ଅଛି। ଦେଖ ତାପରେ ବାକି ଏଇ କୋଶ୍ଚିନ୍ ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆସେ ଏଇ କୋଶ୍ଚିନ୍ସ। ବୁଝିହେଲା କି ନାଇଁ କି? ତ ଏଇଠି ବହୁତ ଭଲସେ ଏପ୍ରୋଚ୍ ଶିଖିଯାଅ ଖାଲି। ଏଠି କହିଲା, a boat can go 3 kilometer upstream and 5 kilometer downstream in 55 minutes. ସେ କହିଲା କି 5 କିଲୋମିଟର ଡାଉନଷ୍ଟ୍ରିମ୍ ଆଉ ତାର ସାଙ୍ଗରେ ସାଙ୍ଗରେ 3 କିଲୋମିଟର ଅପଷ୍ଟ୍ରିମ୍ ତୁମକୁ ଯିବା ପାଇଁ କେତେ ଲାଗେ? 55 ମିନିଟ୍। 55 ମିନିଟ୍ ମାନେ 55 ବାଇ 60 ଲେଖିବି ଘଣ୍ଟାରେ। 5ରେ କାଟିବେଲେ 11 ଆଉ 12 ଆସିବ, 11 ବାଇ 12 ଆୱାର୍ସ। ତାପରେ ସେକେଣ୍ଡଟା, 9 କିଲୋମିଟର ଡାଉନଷ୍ଟ୍ରିମ୍ ଆଉ 4 କିଲୋମିଟର ଅପଷ୍ଟ୍ରିମ୍, 9 କିଲୋମିଟର ଡାଉନଷ୍ଟ୍ରିମ୍ ଆଉ 4 କିଲୋମିଟର ଅପଷ୍ଟ୍ରିମ୍, ଏଇ ଦୁଇଟା ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? 1 ଘଣ୍ଟା ଆଉ 25 ମିନିଟ୍। 1 ଘଣ୍ଟା 25 ମିନିଟ୍ ମାନେ 85 ମିନିଟ୍ ଲାଗୁଛି କି ଟୋଟାଲରେ? 85 ବାଇ 60।
ତ ଇଏ ଆସିଗଲା 17 ଆଉ 12, 17 ପଞ୍ଚା 85, 5ରେ କାଟିଲେ 12 ପଞ୍ଚା 60। ଏତିକି ହେଇଗଲା, କ୍ଲିୟର? ତ ମୋତେ ପଚାରିଛି କି ତମେ 43.2 କିଲୋମିଟର ଡାଉନଷ୍ଟ୍ରିମ୍ ଯିବ। କେତେ ଯିବ? 43.2 କିଲୋମିଟର ଡାଉନଷ୍ଟ୍ରିମ୍ ଯିବ। ଡାଉନଷ୍ଟ୍ରିମ୍ ମାନେ ମୋତେ ନା ଡି ଦରକାର ଥିଲା, ୟୁ ମୁଇଁ କାଟିଦେବି, ୟୁଟା କାଟିଦେବି, ବୁଝିପାରିଲ କି ନାଇଁ କି? ଏଠି ଥିଲା ତିନିଟା ୟୁ, ଚାରିଟା ୟୁ, ତ ଏଠି ମୁଇଁ ଚାର, ଏଠି କେତେ ଗୁଣନ କରିବି? କଲର ଟିକେ ଚେଞ୍ଜ କରିକି ଲେଖେ। ଏଠି 4 ଗୁଣନ କରିବି, ଏଠି 3 ଗୁଣନ କରିବି। ଆଉ ଦେଖ, 12 ୟୁ 12 ୟୁ ହେଲା କି? ତ ଏଠି ବି 4 ଗୁଣନ କରିବି, ଏଠି ବି 3 ଗୁଣନ କରିବି। ତ ଇଏ ତ 12 ୟୁ 12 ୟୁ କଟିଲା ନା? ତ ଏଠି ଯଦି 4 ଗୁଣନ କଲି ତ 4 ତିରି 12, ଏଠି ଯଦି 3 ଗୁଣନ କଲି 3 ଚଉ 12। ଏତିକି ଲାଗି ନା ଲାଗି? ଏତିକି ହେଇଗଲା ନା? ତାପରେ ଦେଖ କି ବିନା କାଟିକି ବି ତମେ ଏଇଟା କର, ହେଲା ତ? କାଟିଦେମା କାହିଁକି, ଆମେ ବିନା କାଟିକି କରୁ। ଏତିକି ଥାଉ, ହେଲା ତ? ଯେମିତି ଏଠି ଗୁଣନ 4 ହେଇଥିଲା, ଏଠି ଗୁଣନ 3 ହେଇଥିଲା, କାହିଁକି ଡିନୋମିନେଟର 12 12 ଅଛି, ମୋତେ ଇଜି ହେବା ଜଲ୍ଦି ଜଲ୍ଦି କାଟବାର ଲାଗି। ତ ଇଏ ଆସିଲା କେତେ? 5 ଚଉ 20ଟା ଡି ଆଉ 9 ତିରି 27ଟା ଡି। 20ଟା ଡିରୁ 27ଟା ଡି ଗଲେ ମାଇନସ୍ 7ଟା ଡି ବଞ୍ଚିଲା, ହେଲା ତ? ଇକ୍ୱାଲ୍ ଟୁ ଇଏ ଆସିଲା 11 ଚଉ 44, 17 ଚଉ, 17 ତିରି 51, 51ରୁ 44 କେତେ ଅଧିକା? 7 ଅଧିକା, 7 ନା? ତ ତୁମେ କହିବ କି ମାଇନସ୍ 7 ବାଇ 12, ଏଟାକେ ମାଇନସ୍ କଲେ ମାଇନସ୍ 7 ବାଇ 12, ମାଇନସ୍ ମାଇନସ୍ ଦୁଇ ଆଡ଼େ କଟଲା। ତ ଗୋଟେ ଡି ର ଭ୍ୟାଲୁ କେତେ ଆସବା? 1 ବାଇ 12। ଗୋଟେ ଡି ର ଭ୍ୟାଲୁ ଆସବା 1 ବାଇ 12 ଘଣ୍ଟା, ହେଲା ତ? ତ ମତେ ପଚାରିଛି କେତେଟା ଡି? 43.2 ଡି। ତ ତୁମେ କହିବ କି 43.2 ଡି ରେ ଡି ର ଭ୍ୟାଲୁ କେତେ ଆସବା? ତ ଡି ର ଭ୍ୟାଲୁ ତ ମୁଇଁ 1 ବାଇ 12 ଜାଣିଲି ନା, 12ରେ କାଟିଲେ କେତେ ହେବା? 12 ଦୁଗୁଣେ 24, 12 ତିରି 36, ଆଉ ବଢ଼ିଲା କେତେ? 36 ହେଲା ପରେ 7, 72, 12 ଛକ 72, ଗୋଟେ ଛାଡ଼ିକି ଦଶମିକ। ତ ଆନ୍ସର କେତେ ଆସିଯିବା? 3.6 ତୁମର ରାଇଟ୍ ଆନ୍ସର ଆସିଯିବା। କେତେ ଆସିଯିବା? 3.6 ତୁମର ରାଇଟ୍ ଆନ୍ସର ଆସିଯିବା। ଏତିକି କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖମା। ଏଠି ଗଲା, Soni saves 15% of her income. If her income increased by 20% and still save the same amount as before, then the percentage increase in her expenditure correct to one decimal place. ଏଇଟା କୁହାଗଲା ନା? ତ ଚାଲ, ଯାହା ବି ନା ଦେଇଥାଉ। ଫାର୍ଷ୍ଟ ସେ କହିଲା 15% ସେଭ୍ କରୁଥିଲା, 15%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 15%ର ଫ୍ରାକ୍ସନ୍ ଭ୍ୟାଲୁ ହେଇଗଲା 3 ବାଇ 20। 20 ଭାଗରୁ 3 ଭାଗ ରିପ୍ରେଜେଣ୍ଟ କରବା ଯାହା, 15% ଲେଖବା ସେ ଏକାଟା। ତ ଟୋଟାଲ ଇନକମ୍ ଯଦି ତମର 20 ଥିଲା, ସେ ଭିତରୁ ତମେ 3 ସେଭ୍ କରୁଥିଲ। ସେ କହିଛି ନା 15% ସେଭ୍ କରାହେଉଛି। ଏଟା ହେଲା ଇନକମ୍, ଏଟା ହେଲା ସେଭିଂ। ତ ମୋତେ ବତାଅ ଖର୍ଚ୍ଚ କେତେ ଥିବ? ଖର୍ଚ୍ଚ ତ ଥିବ 17ର। ଆରେ ଯଦି 20 ଇନକମ୍ ହେଲା, 3 ବଞ୍ଚିଲା, ତ ମଝିଟା ସବୁ ତ ଖର୍ଚ୍ଚ କରିଦେଇଛି ନା। ତାପରେ ସେ କହିଲା କି ତାର ଇନକମ୍ ଏବେ 20% ବଢ଼ିଯିବ। ଏଇଠି କେତେ ପରସେଣ୍ଟ ବଢ଼ିଯିବ? 20%ରେ ଇନକ୍ରିଜ୍ ହେବ। 20% ମାନେ କେତେ ବଢ଼ିବ? 4 ବଢ଼ିବ। ତ ଇଏ ହେଇଗଲା କେତେ? 24। 24 ବଢ଼ିଲା। ଆଉ ସେ କହିଲା କି ଆଗରୁ ଯାହା ସେଭ୍ କରୁଥିଲା ନା, ଏବେ ବି ସେତିକି ହିଁ ସେଭ୍ କରିବ। ତ ଆଗରୁ ଯଦି 3 ସେଭ୍ କରୁଥିଲା, ଏବେ ବି 3 ହିଁ ସେଭ୍ ହେବ। ତ ଇଏ ଯଦି 24 ଥିଲା ଆଉ 3 ସେଭ୍ କଲ, ତ ମୋତେ ବତାଅ 21 ତମେ ଏବେ ଖର୍ଚ୍ଚା କରିଥିବ କି? 21 ଖର୍ଚ୍ଚା ହେଉଥିବ ନା ଏବେ ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚରରେ କେତେ ପରସେଣ୍ଟର ଇନକ୍ରିଜ୍ ହେଲା? ତ ମୋତେ କୁହ କି 4 ବଢ଼ିଲା। 4 ବଢ଼ିଲା କାହାର ଉପରେ? 17 ଉପରେ। ତ ସେଇ ଉପରେ 100 ଉପରେ କେତେ? ତ ଗୁଣନ 100 ହେଲା। ତ 17 ଦୁଗୁଣେ 34, 17 ଦୁଗୁଣେ ହେଲା 34, ବଢ଼ିଲା କେତେ? 60। 17 ତିରି 51, ବଢ଼ିଲା କେତେ ଆଉ 9, 90। 17 ପଞ୍ଚା 65, 17 ଛକ, ସରି, 17 ପଞ୍ଚା 85, 17 ଛକ 102। ତ 17 ପଞ୍ଚା 85 ଯିବ। ତ 23.5, 23.5 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିଲା କି ନାଇଁ କି? ହେଲା ତ? ତାରପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିମା। ଏଠି ଗଲା, what is the compound interest on a sum of rupee 1200 for 2 whole 5 by 8 years at 8% per annum when the interest is compounded annually? ଦେଖ, ରେଟ୍ ପରସେଣ୍ଟେଜ କହିଲା କି 8% ପ୍ରତି ବର୍ଷ। 2 ବର୍ଷ ଲାଗିଛି, ତ ପ୍ରଥମ ବର୍ଷ 8%, ଦ୍ୱିତୀୟ ବର୍ଷ ବି 8%। ବାକି ତାର ଆର ବର୍ଷଟା ନା, ସେ ଆର ବର୍ଷଟା 8 ଭାଗରେ ବିଭକ୍ତ ହେଇଛି ଆଉ ସେଠୁ 5 ଭାଗ ଲାଗିଛି। ତୁମେ କହିବି କି 8 ଭାଗଟା ଯଦି ପୁରା ବର୍ଷଟା 8 ଭାଗ, 8 ଭାଗକୁ ଯଦି 8% ଲାଗୁଥିଲା, ତ 5 ଭାଗକୁ କେତେ ପରସେଣ୍ଟ ଲାଗିବ? 5%। ତାମାନେ ଯେଉଁ 5 ବାଇ 8 ରହିଲା, ସେଠି ତୁମେ ଖାଲି 5% ଲାଗିଲା। ବୁଝିଲା କି ହେଲା ନାହିଁ? ତ ମୁଇଁ ଦେଖିବି କି 8%, 8% ଆଉ 5%ର ସକ୍ସେସିଭ୍ ଇନକ୍ରିଜଟା କେତେ ହେବ, ହେଲା ତ? ତ ତୁମେ ଏଇଠି କହିବ କି ଏଇ ଦୁଇଟା ପାଇଁ 2r point r square, 8 8 ମିଶିକି 16, 8ର ସ୍କୋୟାର 64, ଏତିକି ପରସେଣ୍ଟ ହେଇଗଲା। ଏଇ ଦୁଇଟାରେ ଏଇ ପରସେଣ୍ଟେଜ ହେଇଯିବ ଇକ୍ୱିଭାଲେଣ୍ଟ, ମାନେ ଏଇ ଦୁଇଟା ଇକ୍ୱାଲ୍ ଯାହା, ଏଇଟା ଗୋଟେ ଲେଖବା ସେ ଏକାଟା। ଆଉ ତାର ସାଙ୍ଗରେ 5%, ତ 5 ପ୍ଲସ୍ 16.64 ଇଣ୍ଟୁ 5 ବାଇ 100। ଏତିକି କ୍ଲିୟର ହେଲା? ତ ତୁମେ କହିବ କି ଏଇ ଦୁଇଟା ମିଶିକି କେତେ ହେଲା? 16 5 21.64, 21.64। ଆଉ ପ୍ଲସ୍ ଇଏ ଆସିଯିବ ବୋଧେ 5ରେ ଗୁଣନ କଲେ 8 3 2, ଆଉ ଏବେ ଗୋଟେ ଛାଡ଼ିକି ଦଶମିକ, କାହିଁକି ଏଠି ଶୂନ ଆସିତା, ଦୁଇଟା ଛାଡ଼ିକି ଦଶମିକ, ବାଇ 100 ହେଇଗଲା। ବାଇ 100 ହେଲା ହେଲେ ପୁଣି ଏଠୁ ଦୁଇଟା ଛାଡ଼ିକି ଦଶମିକ ଆସିଯିବ। ତ ଏଇ ଭ୍ୟାଲୁଟା କେତେ ଆସିଯିବ? 0.832 ହେଲା ତ? ଆଉ ଇଆଡ଼େ କେତେ ହେଲା? 21.64। ତ ଇଏ ହେଇଗଲା 21.64, ଆଉ ଇଏ ଆସିଲା 0.832। ତ ଇଏ ଆସିଲା 2, 4 3 7, 8 6 ମିଶିକି 14, ଆଉ ଇଏ ଆସିଲା 22। ତ 22.472। ତ ଇଏ ଆସିଲା କାହାର? 1200ର। 1200 ହୁଏ ନାଇଁ, ଏତେ ବଡ଼ ବଡ଼ ଭ୍ୟାଲୁ ଦିଆହେଇଛି, 12,000 ଦେବ, କାହିଁକି ଏଠି 2000 ଦିଆହେଇଛି। 1200ରେ କେତେ 2000 ଆସିବ? 12,000 ହେବା କଥା, ହେଲା ତ? ତ ଇଏ ଆସିବ 12,000ର 22.472, 22.472% ଏଇଟା ନା। ତୁମକୁ କହିବ କି ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଗଲା। 12 ଯଦି ଗୁଣନ ହେଲା ତ 12 ଦୁଗୁଣେ 24, 12 ସତ୍ତା 84 ପରେ 85 86, 12 ଚଉ 48, 48ରେ 8 ମିଶିକି 52। ତ ଆସିବା 5 ଆଉ କେନ୍ଟା ଏଇଟା? ହଁ, 12 ଚଉ 48, ଓ 48ରେ 8 ମିଶବା ନା, ତ 56 ହେଇଯିବା। ଇଏ ଆସିଯିବ କେତେ? 5 ଆଉ 6 ନା। ତାରପରେ 12 ଦୁଗୁଣେ 24, 24ରେ 5 ମିଶିକି, 24ରେ 5 ମିଶିକି 29। ତାପରେ 12 ଦୁଗୁଣେ 24, 24ରେ 2 ମିଶିକି 26। ଏତିକି ହେଇଗଲା ନା? ଏଠି କେତେଟା ଛାଡ଼ିକି ଦଶମିକ ଅଛି? ତିନିଟା, ବାକି ଗୋଟେ ଶୂନ ବି ଅଛି। ତ ଆନ୍ସର୍ ଆସିବ କେତେଟା ଛାଡ଼ିକି ଦଶମିକ? ଦୁଇଟା ଛାଡ଼ିକି। ତ ଆନ୍ସର୍ ଆସିଗଲା 2696.64, 2696.64। କେନ୍ଟା ଅଛି? 2697 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 2697 ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିବା। The income of A is 60% less than B and the expenditure of A equal to 60% of B's expenditure. If the income of A equal to, sorry, A income is equal to 70% of B expenditure, then what is the ratio of the saving A and B? ବହୁତ ଭଲ ଭଲ କ୍ୱେଶ୍ଚିନ୍ ସବୁ ହେଲା ତ, ଧ୍ୟାନ ସେ ଦେଖି ଦେଖି ଚାଲ। Income of A equal to, first income ବିଷୟରେ କୁହାହେଇଛି। ଫାଷ୍ଟ କାହାର ବିଷୟରେ କୁହାଗଲା? ଇନକମ୍ ବିଷୟରେ କୁହାଗଲା। ଏତିକି ଲାଗି income of A equal to 60% ମାନେ ହେଲା 3/5 ଲେସ୍ ମାନେ କମ୍ ଦେନ୍ କାହାର? ବି ରୁ। ତ ତୁମେ କହିବ କି ଏଠି ଯେନ୍ ଏ ବାଇ ବି ଆସିବ ନା, ଏ ଆଉ ବି ଆସିବ, ତ ଏଠି କୁହାଗଲା କି A income is 60% less than B income। ତ ଇଏ ଯଦି 5 ଥିବ, 5ରୁ 3 କମ ଥାଇକି ଇଏ ଥିବ 2। ଏତିକି ହେଲା ନା? ତ ମୁଁ ଏଇଠୁ ଜାଣିପାରିଲି ଏ ର ଇନକମ୍ ବାଇ ବି ର ଇନକମ୍, ଇଏ ଆସିବ 5 ଆଉ ଇଏ ଆସିବ 2। ଏତିକି କ୍ଲିୟର ହେଲା? ହେଲା ନା? ଆରେ ଯଦି 60% ଲସ୍ ତ 20 40% ତ ଥିବ ନା। ଆରେ ଯଦି 60% ଲେସ୍ ହେଲା, 40% ଥିବ, ତ ଡାଇରେକ୍ଟ 2/5 ବି ତମେ ଏମିତି ବି ଲେଖିପାର। ବୁଝିଲା କି ନାଇଁ ହେଲା? ଏତିକି ବୁଝିପାରିଲ କି ନାଇଁ କି? ତମେ ଏଇଠୁ ଏଇ ଜିନିଷଟା ଜାଣିଲି ନା, ଏଇ ଜିନିଷଟା କାଟି ନେଇପାରେ ନାଇଁ କି? ହଉ ଛାଡ଼। ତ ଏଇଟା ମୁଇଁ ଇନକମ୍ ବିଷୟରେ ଜାଣିପାରିଲି। କାହାର ବିଷୟରେ ଜାଣିପାରିଲି? ଏଇଟା ଇନକମ୍ ବିଷୟରେ ଜାଣିପାରିଲି, ହେଲା ତ? ତାରପରେ ସେ କହିଲା କି expenditure of A equal to 60% B expenditure. Expenditure A ର expenditure equal to B ର ଯୋଉ expenditure ଅଛି, ଧ୍ୟାନ ସେ ବୁଝି ଯାଅ ସେ ଲାଙ୍ଗୁଏଜଟା। A ର expenditure is equal to 60% expenditure of B। ଇଏ ଯଦି 5 ରହିବ ତ ଇଏ ରହିବ 3। ହେଲା କି ନାଇଁ ହେଲା କି? ଦେଖ, B ର expenditure ର ସେ 60% ଅଛି। ଏତିକି ହେଇଗଲା। ତାରପରେ ମୋତେ କହିଲା କି if A ର income is equal to 70% of B ର expenditure, ତ ତୁମେ କହିବ କି A ର income divided by B ର expenditure equal to ହେଇଗଲା 7/10। ଏତିକି ମୋତେ ଡାଟା ଲାଷ୍ଟରେ ଦେଇଦେଇଛି, ଏଇ ଡାଟାଟା ମୋତେ ଲାଷ୍ଟରେ ଦେଇଦେଇଛି। ତାମାନେ ତୁମେ କହିବ କି ବି ର ଏକ୍ସପେଣ୍ଡିଚର ଯଦି 10 ରହିବା କଥା, ବି ର ଏକ୍ସପେଣ୍ଡିଚର ଯଦି 10 ରହିବା କଥା, ଦେଖ ମୁଇଁ 10 ରଖିଲି ଏଇଟା, ହେଲା ତ? ସେତେବେଳେ ଏ ର ଇନକମ୍ କେତେ ରହିବା କଥା? ଏ ର ଇନକମ୍ ରହିବା କଥା 7। ତ ତୁମେ କହିବ କି ଏଠି 3.5 ନେଇଗଲେ 7 ହେଇଯିବ, ହେବ କି ନାହିଁ? ତ ଦଶମିକ ଯଦି ହଟେଇବା ଲାଗି ଚାହୁଁଛ ନା, ଏଠି 100ରୁ ଇଏ 70 କରିଦିଅ ନା। ତ ତୁମେ କହିବ କି ଏଠି 35 ଗୁଣନ ହେବ। ଏଠି କେତେ ଗୁଣନ ହେବ? 35 ଗୁଣନ ହେଲେ ହେବ 70, ଆଉ ଏଠି 20 ଗୁଣନ ହେଲେ ହେଲା, ହେଲା ତ? ତ ଏଇଟା ଏକ୍ସପେଣ୍ଡିଚର କେତେ ହେବ? ଏଠି ବି 20 ଗୁଣନ ହେବ ଆଉ ଏଠି ବି 35 ଗୁଣନ ହେବ। ଏତିକି ହେଇଗଲା କି? ତ।
ତ ସିଏ ମୋତେ ପଚାରିଛି ଦୁଇ ଜଣଙ୍କର ସେଭିଙ୍ଗସର ରେସିଓ ବତାଅ। ମୁଁ ଯଦି ଏ ର ସେଭିଙ୍ଗସ୍ ଲେଖିବି, ସେଭିଙ୍ଗସ୍ ଇନକମ୍ କେତେ ହେଲା? 35 ଦୁଇଗୁଣେ 70, ଖର୍ଚ୍ଚ କଲେ କେତେ କଲ? 30 ଦୁଗୁଣେ 60, 20 30 ସେଇ 60। ତ ତୁମେ କହିବ କି ତୁମର ତ ସେଭିଂ 10 ରହୁଥିବା କଥା। ଆରେ ଯଦି 70ର ଇନକମ୍ ହେଲା ଆଉ ତୁମେ ସେ ଭିତରୁ 60 ଖର୍ଚ୍ଚ କରିଦେଲ, ତ ବଳିବ କେତେ? 10ର ହେଲା। ବି ର ସେଭିଙ୍ଗସ୍ ମୁଇଁ ଦେଖେ, ବି ର ସେଭିଙ୍ଗସ୍ କେତେ ହେବ? ବି ର ସେଭିଙ୍ଗସ୍ ଇଏ ଦେଖ, ବହୁତ ଧ୍ୟାନ ସେ ବୁଝ। ଏଇଟା ହେଲା ତୁମର ଇନକମ୍, ଏଇଟା ହେଲା ଏକ୍ସପେଣ୍ଡିଚର, ଏଇଟା ହେଲା ଇନକମ୍, ଏଇଟା ହେଲା ଏକ୍ସପେଣ୍ଡିଚର। ତ ସେଭିଙ୍ଗସ୍ ଥିବା କି ନାହିଁ? 5ରେ 35 ଗୁଣନ କଲେ ମାନେ ହେଲା 5 35 ଥର ଯୋଗ ହେଇଥିଲା, ଏଠି 5 20 ଥର ଯୋଗ ହେଲା। ତ ଦୁଇଟାର ଡିଫରେନ୍ସ କେତେ ଅଛି? 5 ଆହୁରି 15 ଥର ଏକ୍ସଟ୍ରା ଯୋଗ ହେଇଛି। ତ 15 ଗୁଣନ 5 ମାନେ 75। ତ ଇଏ ଆସିଗଲା 75। 5ରେ କାଟିଲେ 5 ଦୁଗୁଣେ 10, ଆଉ 5ରେ କାଟିଲେ 15 ପଞ୍ଚା 75। ତ ରେସିଓ କେତେ? 2:15 ତୁମର ରେସିଓ ହେଇଗଲା। କେତେ ହେଇଗଲା? 2:15। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିବା ଏବେ। ଦେଖ, ଏଠି କହିଛି କି the mark price of an article ହେଲା 750 after discount, successive discount 15% ଆଉ X percent, it is sold for 566.10. What is the value of X? ଏଇଟା କୁହାଗଲା। ତ ଏଠି କୁହାଗଲା କି ଗୋଟେ ରେଟ୍ ଥିଲା 740, ରେଟ୍ ଥିଲା 740, ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦିଆଯାଇଛି। ଫାର୍ଷ୍ଟ ଡିସକାଉଣ୍ଟ କେତେ ଦିଆଯାଇଛି? 15%। 15% ମାନେ 20ର ଜିନିଷଟାକୁ ବିକ୍ରି କରାଯାଇଛି 17ରେ। ସେକେଣ୍ଡ ଡିସକାଉଣ୍ଟ କେତେ ଦିଆଯାଇଛି ଏଟା ମୋତେ ଜଣା ନାହିଁ। ସେକେଣ୍ଡ ଡିସକାଉଣ୍ଟ କେତେ ଦିଆଯାଇଛି ଏଟା ମୋତେ ଜଣା ନାହିଁ। ବାକି ଲାଷ୍ଟରେ ସେ ହେଇଛି କେତେ? 566.1। ତ ମୁଇଁ କହିବି ଏଟା ଯଦି ବାଇ 10 କରିଦେଲି ତ ଏଇ ଦଶମିକ କଟିଯିବ, ମାନେ ଇଏ ଆସିଯିବ 566, 5661 ବାଇ 10। ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କଟିଲା। ଦୁଇରେ ଯଦି କାଟିବି, ଫାର୍ଷ୍ଟରେ ମୁଇଁ 17ରେ କାଟେ, 17ରେ କାଟିବି ହେଲେ 17 ତିରି 51, ଫେର 17 ତିରି 51, ଫେର 17 ତିରି 51, ଏତିକି ଲାଗି। ଯଦି ଦୁଇରେ କାଟିଦେବି ହେଲେ 2 ପଞ୍ଚା 10। 74 ଗୁଣନ 5 କଲେ କେତେ ହେବ? 74 ଗୁଣନ 5 ହେଲେ ଇଏ କଟବ କି? 7 4 11, ଇଏ ତ କଟେ ନାହିଁ। ତ 74 ଗୁଣନ 5 କଲେ 3 7 ଆଉ ଇଏ আসବା ନା, ତାର ଅଧାଟା ଶୂନ ହେଇଯିବ ନା, 370। ଏତିକି ଲାଗି ନାଇଁ କି? ତ ବତାଅ, ଇଏ 370ରୁ ଇଏ କେତେ କମିଛି କି? ମୋତେ ବତାଅ, ଇଏ 370ରୁ କମଲା କେତେ? ତୁମେ କହିବ କି 37 କଟିଗଲା। କେତେ କମିଗଲା? 37 କମଲା। ମାନେ ଇଏ 370 ଉପରେ 37 ଛାଡ଼ିକି 333ରେ ବିକିଛି। ଏଇଟା ଯେଉଁ ପି ବାଇ କ୍ୟୁ ବଞ୍ଚିଥିଲା ନା, ପି ବାଇ କ୍ୟୁ ଯେତିକି ଲେଖା ହେଇଥିଲା ମୁଁ ଛାଡ଼ିକି ବିକୁଛି। ତ ସିଏ ବାହାରିଲା 370ରୁ 333, ତାମାନେ ମୁଇଁ 37 ଛାଡ଼ିକି ବିକୁଛି। ଯଦି 37 ଛାଡ଼ିକି ବିକିଲି 370 ଉପରେ, ତ ମୋତେ ବତାଅ ଇଏ କେତେ ପରସେଣ୍ଟ ହେବ କି? ଗୋଟେ ଶୂନ କଟିଲେ ତ ଇଏ ବାହାରୁଛି, ମାନେ ଇଏ 10% ଭ୍ୟାଲୁ ଥିବ। କେତେ ପରସେଣ୍ଟ ଭ୍ୟାଲୁ ଥିବ? 10%। ତ ତୁମେ କହିବ କି ଏଠି 10%ର ଡିସକାଉଣ୍ଟ ହେଉଛି। ଗୋଟେ ଶୂନ କଟିଗଲେ ଯଦି ବାହାରିଗଲା ଆନ୍ସରଟା, ତ ତୁମେ କହିବ କି 10% ସେ ଭ୍ୟାଲୁ ଥିବ। ହେଲା କି ହେଲାନି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଯିମା। ଦେଖ, the ratio of boys and girls in the group ହେଲା 7:6. If 6 more boys join the group and 3 girls leave the group, then the ratio of the boys and girls become 4:3. What is the total number of boys and girls initially in the group? ହେଲା ତ ବଏଜ୍ ଆଉ ଗର୍ଲସର ରେସିଓ କେତେ ଥିଲେ? 7:3, 7:6। ତ ତୁମେ କହିବ କି ଏଟାକୁ ମୁଁ ମାନିଯାଏ 7x, ଏଟାକୁ ମାନିକାଲେ ଯାଏ 3x। ଚାରିଟା ପିଲା ଜଏନ୍ ହେଲେ, ଝିଅମାନଙ୍କଠୁ ତିନିଟା ଝିଅ ଛାଡ଼ିକି ପଳେଇଲେ, ତ ୟାଙ୍କ ରେସିଓ ଲାଷ୍ଟ ହେଇଗଲା କେତେ? 4/3। କ୍ରସ୍ ପ୍ରଡକ୍ଟ ହେବ। କ୍ରସ୍ ପ୍ରଡକ୍ଟ ହେଲା 7 ତିରି 21 ପ୍ଲସ୍ 4 ତିରି 21x plus 4 ତିରି 12 ଇକ୍ୱାଲ୍ ଟୁ 6 ଚଉ 24x minus 4 ତିରି 12। ତ ତୁମେ କହିବ କି ଏଇ 21ଟା ସିଆଡ଼େ ଗଲେ ମାଇନସ୍ ହେବ, ତ 21 ମାଇନସ୍ ହେଲେ କେତେ ହେଲା? 3x। ଏଇ 12ଟା ଇଆଡ଼େ ପ୍ଲସ୍ ହେଇଛି, ଏଇ ଇଆଡ଼େ ଆସିଲେ ପ୍ଲସ୍ ହେବ, 12 12 ମିଶିକି 24, 3 କାଟିବେଲେ 8। ତ ସେ ମୋତେ ପଚାରିଛି ଗ୍ରୁପ୍ରେ ଇନିସିଆଲି କେତେ ଥିଲେ? 7 ଆଉ 6 ମିଶିକି କେତେ ହେଲା କି? 7 6 ମିଶିକି 13, 13ରେ ଏକ୍ସ ଗୁଣନ ହେବ ମାନେ 8, 13 ଅଷ୍ଟା 104। ତ ତୁମକୁ କହିବ କି ଆନ୍ସର୍ ଆସିଯିବ 104। ବୁଝିଲା କି ହେଲା ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଠି କହିଲା କି two chords AB and CD of a circle are produced to intersect each other at a point O outside the circle. If AB equal to 7 cm, BP equal to 4.2 cm, PD equal to 2.8 cm, then the length of CD equal to କେତେ ହେବ? ଚିତ୍ରଟେ ବନେଇ ଦଉ। ଦେଖ, ଏ ଗୋଟେ ସର୍କଲ ହେଇଗଲା। ଏଠି କହିଲା କି ତାର ଦୁଇଟା କର୍ଡ ଅଛି, ଗୋଟେ AB କର୍ଡ ହେଇଗଲା ଆଉ ଗୋଟେ CD କର୍ଡ ହେଇଗଲା। ମନେକର ଏଟା ଦୁଇଟା କର୍ଡ ହେଇଗଲା, ଦୁଇଟା କର୍ଡ।
କିଛି ପାରାଲାଲ ଫାରାଲାଲ ତ କହିନାହିଁ। ଆଉ ପାରାଲାଲ ହେଲେ ଆଗରେ ଯାଇକି ଇଣ୍ଟରସେକ୍ଟ କେମିତି ହେବେ? ତ ଦୁଇ ଜଣ ଟିକେ ଟିଲ୍ଟେଡ୍ ଥିବେ, ହେଲେ ଯାଇକି ଆଗରେ ଯାଇକି ସେମାନେ ଇଣ୍ଟରସେକ୍ଟ କରିବେ। ତ ତୁମେ କହିବ କି ଇଏ ଆସିଗଲା ମନେକର AB ଆଉ ଇଏ ଆସିଗଲା CD। ମାନେ କେନ୍ ପଏଣ୍ଟରେ ଯାଇକି ଜଏନ୍ ହେଇଛନ୍ ଆଗରେ ଯାଇକି? P point ଯାଇକି ଜଏନ୍ ହେଇଛନ୍, P point. ତାପରେ ଏଠି ମୋତେ କହିଛି କି AB ହେଲା 7 ସେଣ୍ଟିମିଟର ଆଉ BP ହେଲା 4.2 ସେଣ୍ଟିମିଟର, PD ହେଉଛି 2.8 ସେଣ୍ଟିମିଟର। ତ ଲେନ୍ଥ ଅଫ୍ CD ୟାର ଭ୍ୟାଲୁ ବାହାର କରିକି ବତାଅ। ତ ତୁମେ କହିବ କି ଏଠି ଏଇଟା ଫର୍ମୁଲା ଥାଏ PB into PA ବା PA into PB equal to ହୁଏ PC into PD। PA into PB equal to PC into PD ହୁଏ। ତ PA ର ଭ୍ୟାଲୁ କେତେ ହେବା? 7 4 11.2 ଗୁଣନ 4.2। ବୁଝିପାରୁଛ? PA ଇଏ ହେଲା 7, ଇଏ ହେଲା 4, 7 4 11.2 ପୁରା PA ଟା। PB ହେଲା 4.2 equal to PD PC into PD। PD ର ଭ୍ୟାଲୁ କେତେ? 2.8। ତ ମୁଇଁ ଯଦି PC ବାହାର କରଲେ ଚାହିଁବି, 2.8 ଆସିକି ଏଠି ଡିଭାଇଡ୍ ହେବା କି 2.8ଟା ହେଲା? 7ରେ କାଟିଲେ 7 ଛକ, 7ରେ କାଟିଲେ 7 ଚଉ, 4 କାଟିଲେ ଇଏ କେତେ ହେବା? 4 କାଟିଲେ 2 ଆଉ 4 କାଟିଲେ, ସରି, 2ରେ କାଟିଲେ 3 ଆଉ 2, 2ରେ କାଟିଲେ ଇଏ କେତେ ହେବା? 56, ମାନେ 5.6। 5.6 ଇଣ୍ଟୁ 3 ତ ଆସିବ କେତେ? 5 3 15 1, 16.8। ଇଏ ଆସିଲା 16.8 ସେଣ୍ଟିମିଟର। ପୁରାଟା ଯଦି 16.8 ହେଲା, ପୁରାଟା ଯଦି 16.8 ହେଲା, ତ ମୋତେ ବତାଅ ଏଇ ଏତ୍କି ଯାଏଁ କେତେ ଥିବ? ଇଆଡ଼େ ତ 2.8 ଅଛି, 2.8 ମାଇନସ୍ ହେଲେ 14 ସେଣ୍ଟିମିଟର। ବୁଝିଲା କି ନାଇଁ କି? ତ ଆନ୍ସର ଆସିଗଲା କେତେ? 14 ସେଣ୍ଟିମିଟର ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। One third of goods are sold for rupee sold at 15% profit, 25% of the goods sold ହେଲା 20% profit and rest ହେଲା 20% loss। ତବେ ସେ କହିଲା ଯଦି ଟୋଟାଲ ପ୍ରଫିଟ୍ ହେଲା କେତେ ହେଲା? 138.50। ତ ବତାଅ ଟୋଟାଲ ଗୁଡ୍ସର ଭ୍ୟାଲୁ କେତେ ଥିଲା? ତ ତମେ କହିବ କି ଟୋଟାଲ ଗୋଟେ ହିଁ ଗୁଡ୍ସ ଥିଲା, ଗୋଟେ ହିଁ ଗୁଡ୍ସର ଫାର୍ଷ୍ଟରେ 1/3 ବିକ୍ରି କରାଗଲା ଆଉ ସେକେଣ୍ଡରେ 25% ମାନେ 1/4 ବି ବିକ୍ରି କରାହେଇଛି। ତ ତୁମେ କହିବ କି ଥରେ ଭ୍ୟାଲୁଟା ଚାର ଭାଗରେ ବିଭକ୍ତ କରାହେଇଥିଲା, ଥରେ ତିନି ଭାଗରେ। ତ ମୁଇଁ ତାକୁ ନା ସମାନ ଭାଗରେ ବିଭକ୍ତ କରେ, ଏଠି 3 ଗୁଣନ କରିଦେବି ଆଉ ଏଠି ଟୋଟାଲ 4 ଗୁଣନ କରିଦେବି। ତ ଏଇ ଉପରେ 4 ଗୁଣନ ହେଇଗଲା, ଉପରେ ହେଇଗଲା 3। ତାମାନେ ମୁଇଁ କହିବି କି ଟୋଟାଲ ଯଦି କଷ୍ଟ ପ୍ରାଇସଟା 12 ଭାଗରେ ଥିଲା, ଏଟା ଯଦି ସିପିଟା ଟୋଟାଲ 12 ଭାଗରେ ଥିଲା, ସିପିଟା ଟୋଟାଲ 12 ଭାଗରେ ଥିଲା, ତ ତୁମେ କହିବ କି ସେଇଠୁ 12 ଭାଗରୁ 4 ଭାଗଟା ହେଲେ ଦେଖ 1/3 ହେଲା। ଏଇଟା ବିକ୍ରି ହେଲା କେତେ ପରସେଣ୍ଟ ପ୍ରଫିଟ୍ରେ? 15% ପ୍ରଫିଟ୍ରେ। ତ 15 ଚଉ 60, ତମେ କହିବ କି ଏଠି 60% ତମର ଟିକେ ଆସିଗଲା। ଆରେ 15% ଯଦି ଫାଇଦା ହେଇ ଚାଲିଲା ପ୍ଲସ୍ରେ, ତ ଚାର ଭାଗରେ କେତେ ଫାଇଦା ହେବା? 15 ଚଉ 60% ଫାଇଦା ହେବା। ଇଏ ହେଇଗଲା 3/12। ଆଉ ଏଇଠି ତୁମର ହେଇଛି କେତେ ପରସେଣ୍ଟ ପ୍ରଫିଟ୍? 20% ପ୍ରଫିଟ୍। 20 ଭାଗରେ 30, ସରି, 3 ଭାଗରେ 20% ପ୍ରଫିଟ୍ ମାନେ 20 ତିରି 60% ପ୍ରଫିଟ୍ ଏଠି ବି ଆସିଲା, ହେଲା ତ? ତାପରେ ସେ କହିଲା ରେଷ୍ଟ। ରେଷ୍ଟ ମାନେ ଇଏ 12 ଭାଗରୁ 3 ଭାଗ, 12 ଭାଗରୁ 4 ଭାଗ, ତ 4 3 7 ଭାଗ ତ ଗଲା। ଏଠି 5/12 ଭାଗ ଥିବ କି? ଆଉ 12 ଭାଗରୁ 5 ଭାଗ ଥିବ। ଆଉ ଏଠି କେତେର ଲସ୍ରେ ବିକ୍ରି କରାହେଇଛି? 20%ର ଲସ୍ରେ ବିକ୍ରି କରାଗଲା। 20% ଲସ୍ ମାନେ ତୁମେ କହିବ କି 100%ର ଲସ୍ ହେଲା। ତ ଲାଷ୍ଟରେ ବୁଲିବାଲିକି ବି ଇଏ ହେଲା 120 ଆଉ 100 ଗଲା ବି 20% ପ୍ରଫିଟ୍ ହେଉଛି, 20% ପ୍ରଫିଟ୍ ହେଲା। ବାକି ସେ କେତେ ଭାଗରେ? 12 ଭାଗରେ। ତ ତୁମେ କହିବ କି ଟୋଟାଲ ଓଭରଅଲ୍ ଏଭରେଜର ପ୍ରଫିଟ୍ କେତେ ହେବ? ଏଇଟା ଏଭରେଜର ପ୍ରଫିଟ୍ ହେବ, ହେଲା କି ନାଇଁ? ତ ତମେ ଯଦି କହିଲ କି ଏଠି ଯେଉଁ ପ୍ରଫିଟ୍ ହେବ ସିଏ ଆସିବ କେତେ? 20/12%ର ଭ୍ୟାଲୁ ହେଇଗଲା କେତେ? 138.5 ହେଲା ତ? ତ ମୋତେ ବାହାର କରବାର ଅଛି କି 100%ର ଭ୍ୟାଲୁ କେତେ ହେବ। ଏଇଟା ହେଲା 20/12%ର ଭ୍ୟାଲୁ ହେଲା ଏଇଟା। ତ ମୋତେ ବତାଅ 20%ର ଭ୍ୟାଲୁ ହେବ କି ଏଇଟା 13 into 5 into sorry 12 ହେବା କି ନାହିଁ? ଏଠି 5 ଗୁଣନ କଲେ 100 ହେବ, ତ ଏଠି ଗୁଣନ 5, ତ 12 ପଞ୍ଚା ହେଲା 60। ଯେନ୍ 6 ଆଉ 0 ଆସିଲା, 0 ଲାଗି ବୋଲି ଦଶମିକ କଟିଗଲା। ଇଏ ଆସିଲା 6 ପଞ୍ଚା 30, 6 8 ଛକ, 8 ଛକ 48, 49 50 51, 6 ତିରି 18, 5 ମିଶିକି 6 1 6, 2 ମିଶିକି 8, 8 3 1 0। ଆନ୍ସର୍ କେତେ ହେବ? 8310। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ତ କେମିତି ବାହାର କର ପ୍ରୋସେସ୍ ଜାଣ।
ହେଲା ତ? ତାରପରେ ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ ଆମେ। ଏଠି କହିଲା କି A and B work together can complete a work in d days. Working alone, A takes 8 plus d days and B takes 18 plus d days to complete the same work. A work for 4 days. The remaining work will be completed by B alone in. ତମେ ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଜାଣବ ନା, A ଆଉ B ମିଶିକି d ଦିନରେ କରିଥିଲେ, A ଯଦି ଏକଲା କରିତା ତ 8 ପ୍ଲସ୍ d ଦିନେ କରିତା, B କରିଥିଲେ 18 ପ୍ଲସ୍ d ଡେଜ୍ରେ କରିତା। ତ ତମେ ଜାଣ କି A plus B ର ଭ୍ୟାଲୁ ହବ ସବୁବେଳେ, A plus B କେତେ ଦିନେ କରିତେ, ତମକୁ କହିବ କି ଯୋଉ ଏକ୍ସଟ୍ରା ଦିନ ଆସିଛି, ମଲ୍ଟିପ୍ଲାଏ କରିକି ଅଣ୍ଡର ରୁଟ୍ କର। 8 ଅଷ୍ଟା ହେଲା 144, 144ର ଅଣ୍ଡର ରୁଟ୍ ମାନେ ହେଲା 12। ତ ତୁମେ କହିବ କି ଏ ଆଉ ବି 12 ଦିନରେ ସାରୁଥିଲେ। ଏ ଆଉ ବି କେତେ ଦିନରେ ସାରୁଥିଲେ? 12 ଦିନରେ। ଏତିକି ହେଲା ତ? ଏ ଆଉ ବି ଯଦି 12 ଦିନରେ ସାରୁଥିଲେ, ଏ କେତେ ଦିନରେ ସାରୁଥିଲା? 12ରେ 8 ମିଶିକି 20 ଦିନ। ବି କେତେ ଦିନରେ ସାରୁଥିଲା? 18ରେ 12 ମିଶିକି 30 ଦିନ। ବୁଝିଲା କି ନାହିଁ? ତ ଏଇଠି ମୁଇଁ ଟୋଟାଲ ୱାର୍କ ନେଇଯିବି କେତେଟା? 60। ଟୋଟାଲ ୱାର୍କ ନେଲି କେତେ? 60। ସେ କହିଲା କି ଏ 4 ଦିନ କାମ କଲା। ଏ 4 ଦିନ କାମ କଲା ମାନେ ଏ ତିନି ତିନିଟା କାମ କରବ ଆଉ ବି ଦୁଇଟା ଲେଖା କାମ କରବ। ତ 4 ଦିନେ କେତେଟା କାମ କରିଦେବ? 12ଟା। ଯଦି 12ଟା କାମ କରିଦେଲା ତ ବଳିଲା 48ଟା। ତାକୁ ଯାଇକି ବି କରବ ତ ତାକୁ କେତେ ଦିନ ଲାଗିବ? 24 ଦିନ। ବୁଝିଲା କି ନାଇଁ? ତ ଆନ୍ସର ହେଇଗଲା 24 ଡେଜ୍। ବୁଝିଗଲା ତ? ତାରପରେ ଦେଖ, A takes 3 hours more than B to walk d kilometer. If A double his speed, then he can make it in 1 hours less than B. How much time does A require to walk d kilometer? Distance ତ ସମାନ ଅଛି, ସେ d kilometer ହିଁ ଯିବାର ଅଛି। ଦେଖ, A takes 3 hours more than B. B ଠୁ ସେ 3 ଘଣ୍ଟା ଅଧିକା ନେଉଛି d kilometer ଯିବା ପାଇଁ। ଯଦି A ତାର ସ୍ପିଡ ଏବେ 2 ଗୁଣା ବଢ଼ାଲା, ତ ସେଇ d kilometer ଯିବାରେ ସେ B ଠାରୁ 1 ଘଣ୍ଟା କମ ସମୟରେ ପହଞ୍ଚିଗଲା। ତ ବତାଅ, ସେଇ d kilometer ଯିବା ପାଇଁ ତାକୁ ଆକ୍ଚୁଆଲ ସମୟ କେତେ ଲାଗୁଥିଲା? ଏଇଟା ତ ଯଦି ସେ ଡବଲ ସ୍ପିଡ କଲା ନା, ତ ମୁଁ କହୁଛି କି ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା, ସ୍ପିଡର ଉଲ୍ଟାଟା ହବ କ'ଣଟା? ଟାଇମ୍। ଯଦି ଡିଷ୍ଟାନ୍ସ ସେମ୍ ହେଲା, ତ ତୁମ ସ୍ପିଡଟା ରହିଲା 1ରୁ 2। ଯଦି 1ରୁ 2 କରିଦେଲ, ତାମାନେ ଆଗରୁ ଯେଉଁଟା 2ରେ ପହଞ୍ଚୁଥିଲ, ତମେ ଏବେ ସେଟା 1ରେ ପହଞ୍ଚିବ। ତ ତମେ କହିବ କି ଆଗରୁ ତମ ଟାଇମ୍ ଭିତରେ ଡିଫରେନ୍ସ କେତେ? ତମର ହିସାବରେ ତ 1 ୟୁନିଟ୍ର ଡିଫରେନ୍ସ, ତମର ହିସାବରେ 1 ୟୁନିଟ୍ର ଡିଫରେନ୍ସ ହେଲା ନା, ବାକି ସେଇଟା କୋଶ୍ଚିନ୍ ହିସାବରେ କେତେ? ଏଠି ଆସିଲା 3 ଘଣ୍ଟା ଅଧିକା, 1 ଘଣ୍ଟା ଲେସ୍, 3 1 ମିଶିକି 4 ଘଣ୍ଟା। 1ର ଭ୍ୟାଲୁ ଯଦି 4 ଘଣ୍ଟା ହେଲା, ତ ତୁମେ ଆକ୍ଚୁଆଲ ତ 2 ଘଣ୍ଟାରେ ପହଞ୍ଚୁଥିଲ, 4 ଦୁଗୁଣେ 8 ଘଣ୍ଟା। ତ ଆନ୍ସର କେତେ ହେଇଯିବ? 8 ଆୱାର୍ସ। ଆନ୍ସର ହେଇଗଲା 8 ଆୱାର୍ସ। ବୁଝିହେଲା କି ହେଲା ନାହିଁ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା। In a division, the divisor is 4 times the quotient and 3 times the remainder. If the remainder is 4, what is the dividend? ଏଠି କୁହାଗଲା ଗୋଟେ ଡିଭିଜନ କୁହାହେଇଛି, ଗୋଟେ ହରଣ ପ୍ରକ୍ରିୟା କୁହାହେଇଛି। ଏଇଟା ହେଲା divisor. Divisor is 4 times the quotient. ୟାର ଇଏ, ସରି, ୟାର ଇଏ 4 ଗୁଣା, ତ ତମେ କହିବ କି ଏଠି ଗୁଣନ 4। ଆଉ ରିମାଇଣ୍ଡର ଇଏ କେତେ ଗୁଣା? ରିମାଇଣ୍ଡର ଇଏ 3 ଗୁଣା, ଆଉ ରିମାଇଣ୍ଡର ଦେଇ ଦେଇଛି 4। ତ 4 ଗୁଣନ 3 ହେଲେ 12। କାହା ସହିତ 4 ଗୁଣନ ହେଲେ 12 ହବ? ତମେ କହିବ କି 3 ସାଙ୍ଗରେ ଗୁଣନ ହେଲେ, 3 ସାଙ୍ଗରେ 4 ଗୁଣନ ହେଲେ 12 ହବ। ସେ ମୋତେ ପଚାରୁଛି ଭାଜ୍ୟ ବାହାର କରିକି ବତାଅ, ଡିଭିଡେଣ୍ଡ ବାହାର କରିକି ବତାଅ। ତ ସିଧା ସିଧା ଆମେ ଆନ୍ସର ବାହାର କରିବା। 12 ତିରି 36 ପ୍ଲସ୍ 4 40। ତ ତୁମର ଆନ୍ସର ହେଇଯିବ 40। ବୁଝିଲା କି ନାହିଁ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଖ, ଏଠି କୁହାଗଲା the age of father and son together ହେଲା 45, 5 years back, what will be their combined age after 5 years? ମାନେ ଏଇଟା କୁହାହେଇଥିଲା କି ଫାଦର ଆଉ ସନ୍ର ଏଜ୍ ହେଲା 45, ବାକି 5 ବର୍ଷ ପୂର୍ବେ, ଦେଖ, 5 ବର୍ଷ ପୂର୍ବେ ତାଙ୍କ ଦୁଇ ଜଣଙ୍କର ଏଜ୍ର ବୟସର ସମଷ୍ଟି କେତେ ହେଲା? 45। ତ ବତାଅ ବର୍ତ୍ତମାନ କେତେ ହେବ? ଦୁଇ ଜଣଙ୍କର 5 ଆଉ 5 ମିଶିଯିବ, ବର୍ତ୍ତମାନ ବୟସ ହେଲା 55। ବାପାଙ୍କର ବି 5 ବର୍ଷ ବଡ଼, ପୁଅର ବି 5 ବର୍ଷ ବଢ଼ିଲା, ତ ଟୋଟାଲ ହେଇଗଲା କେତେ? 55 ବର୍ତ୍ତମାନ। 5 ବର୍ଷ ପରେ, 5 ବର୍ଷ ପରେ କେତେ ହେବ? ଆଉ 10 ବଢ଼ିଯିବ, ତ 55 10 ମିଶିକି 65। ତମେ କହିବ କି 65 ତାଙ୍କର 5 ବର୍ଷ ପରେ ଆହୁରି ଆସିଯିବ। ହେଲା କି ହେଲାନି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହୁଛି କି HCF of two number ହେଲା 13, one number is 91, what is the other number? Other number question ଭୁଲ ଅଛି ବୋଧେ, ନହେଲେ ଅପସନ୍ ଭୁଲ ଅଛି। ଯଦି ଏନ୍ତା ପଚାରିତା ପସିବଲ୍ କି ଏତା 13ରେ 65 ହେବ, 13ରେ 13 ବି କଟବ, ହେଲା କି ନାହିଁ? ବାକି ଏଠି LCM given ଥିବା କଥା, LCM ଦିଆ କଥା, କ୍ୱେଶ୍ଚିନ୍ ଟିକେ ରଙ୍ଗ ଥାଇପାରେ, ହେଲା ତ? ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହୁଛି କି 3/5 of a village are farmers and rest are businessmen. If the number of businessmen ହେଲା 300, then the total population କେତେ କୁହାଲା? ସେ କହିଲା କି ପାଞ୍ଚ ଭାଗରୁ ତିନି ଭାଗ ହେଲା ଫାର୍ମର୍ସ, ଏଇଟା ହେଲା ଫାର୍ମର୍ସ।
ତ ବତାଅ, ବିଜନେସମ୍ୟାନ୍ କେତେ ଥିବେ? ଟୋଟାଲ ଯଦି ପାଞ୍ଚଟା ଭାଗ ଥିଲେ, ତିନି ଭାଗ ଯଦି ଫାର୍ମର୍ସ ହେଇଗଲେ, ତ ତୁମେ କହିବ କି ଦୁଇ ଭାଗ ତ ବିଜନେସମ୍ୟାନ୍ ଥିବେ ନା ପାଞ୍ଚ ଭାଗରୁ। ତ ଦୁଇର ଭ୍ୟାଲୁ ଯଦି 300 ହେଲା, ଦୁଇର ଭ୍ୟାଲୁ 300 ହେଲା, ତ ତୁମେ କହିବ କି ଏକର ଭ୍ୟାଲୁ କେତେ ଥିବ? 150। ତ ଟୋଟାଲ କେତେ ରହିବେ? ଟୋଟାଲ ତ ପାଞ୍ଚ ଥିଲେ, ଗୁଣନ 150 କଲେ 15 ପଞ୍ଚା 75, 750 ଆନ୍ସର। ଆନ୍ସର କେତେ ହେବ? 750 ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିଲା କି ହେଲା ନାହିଁ? ହେଇଗଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। Samir rears some hen and goats. If the head of the hens and goats are 90 and the legs are 248, how many goats did Samir rear? ତାମାନେ କୁହାଲା କି ସମୀର ପାଳିଥିଲେ ହେନ୍, କୁକୁଡ଼ା ଆଉ ଛେଳି, ହେଲା କି ହେଲା? ଆଉ ସେ କହିଲେ କି ଯଦି ମୁଣ୍ଡ ସଂଖ୍ୟା ଗଣିବି ତ 90ଟା, ଗୋଡ଼ ସଂଖ୍ୟା ଗଣିଲେ 248ଟା। ତ ସେ କହିଲା କି ଗୋଡ଼ ସଂଖ୍ୟା ବତାଅ, ସେଟା ବି ସରି, କେତୋଟି ଛେଳି ଅଛନ୍ତି ଏଇଟା ବାହାର କରି ବତାଅ। ହେଲା ତ? ତ ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି ଦୁଇ ଜଣ ଅଛନ୍ ଆଉ ତୁମେ ସମସ୍ତଙ୍କୁ କହିବ କି ଯଦି ହେନ୍ର କହିବି, ତ ତୁମେ କହିବ କି 2 ଲେଗ୍ସ ଥାଏ, ବାକି ଗୋଟ୍ର କହିଲେ 4 ଲେଗ୍ସ ଥାଏ। ଏଇ ଜିନିଷ ଲାଗି ମୋତେ କାଲକୁଲେଟ୍ କରବାର୍ ଲାଗି ତ ମୋତେ ଅସୁବିଧା ହେଉଛି ନା, ମୁଣ୍ଡ ସଂଖ୍ୟା ତ ସମସ୍ତଙ୍କର ଗୋଟେ ଗୋଟେ, ହେଲା କି ନାଇଁ? ତ କହିବ କି ମୁଣ୍ଡ ସଂଖ୍ୟା ଯଦି 90ଟା ଆଉ ପ୍ରତ୍ୟେକ ଜଣଙ୍କର ଦୁଇଟା ଗୋଡ଼ ଥିତେ, ମନେକର ଏଟାକୁ ନା ଦୁଇଟାରେ ଡିଭାଇଡ଼ କରିଦେଇତି, ୟାର ଦୁଇଟା ଗୋଡ଼ ହିଁ ଲାଗିତି, ବାକି ଦୁଇଟା ଲେଗ୍ସ ମୁଁ ଛାଡ଼ି ଛାଡ଼ି ଚାଲିଥିତି, ଦୁଇଟା ଲେଗ୍ସକୁ ମୁଁ ଛାଡ଼ି ଦେଇତି, ଗଣି ହିଁ ନାଇଥିତି। ତ ତୁମେ କହିବ ନା ଅଲ୍ ଟୋଟାଲରେ ଦୁଇଟା ଲେଗ୍ସ ହେଇତା, ତ 90 ଜଣଙ୍କର ଦୁଇଟା ଲେଗ୍ସ ଥିଲେ କେତେଟା ଲେଗ୍ସ ଥାନ୍ତା? 180, 180 ଲେଗ୍ସ। ବାକି ଏଇଠି କହିଦେଇଛି 248 ଲେଗ୍, ତ ଏକ୍ସଟ୍ରା 68 ଲେଗ୍ସ କାହାର ଲାଗି ବଳିଗଲା? 68 ଲେଗ୍ସ କାହାର ଲାଗି ବଳିଲା? ଏଇ ଯେଉଁ ମୁଁ ଛାଡ଼ିଛି, ପ୍ରତ୍ୟେକ ଗୋଟେ ଛେଳିର ଦୁଇ ଦୁଇଟା ଗୋଡ଼ ଛାଡ଼ି ଛାଡ଼ି ଚାଲିଛି। ତ କେତେଟା ଛେଳି ଥିବେ? ବାଇ 2, ତୁମେ କହିବ କି 34ଟା ଛେଳି ରହିବେ। କେତେଟା ଛେଳି ରହିବେ? 34ଟା। ବୁଝିଲା କି ନାଇଁ କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଆମେ। ଚલો, ଏଇ ସିରିଜର ମତେ ଆନ୍ସର ବତାଅ। Which of the following number will be filled in the gap of the series? କେତେ ଦିଆହେଲା? 4, 16, 36, 64 ଡ୍ୟାସ୍ ଆଉ 114, ସରି, 144। ଇଏ ସବୁ ସ୍କୋୟାର ବୋଲିକି ଦେଖ ତ ଜଣା ପଡୁଛି କି 2ର ସ୍କୋୟାର, 4ର ସ୍କୋୟାର, 6, 8, ତାପରେ କାହାର ଆସିବ? 10ର ସ୍କୋୟାର, ଆଉ ଇଏ 12ର ସ୍କୋୟାର ହେଇଛି। ତ ଆନ୍ସର କେତେ ହେଇଯିବ? 10ର ସ୍କୋୟାର ମାନେ 100। ଫାର୍ଷ୍ଟ ହେଲା 2ର ସ୍କୋୟାର, 4ର ସ୍କୋୟାର, 6ର ସ୍କୋୟାର, 8ର ସ୍କୋୟାର, ତାର ପରଟା କେତେ ହେବା? ତାରପରେ କହିଛି କି 12ର ସ୍କୋୟାର। ତ ତୁମେ ଏଇଠି କହିପାରିବ ନା ଏଇଟା 10ର ସ୍କୋୟାର ହେବା, ଆଉ 10ର ସ୍କୋୟାର କେତେ ହୁଏ? 100। ଏତିକି ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। HCF of two number ହେଲା 3, LCM ହେଲା 60, ୱାନ୍ ନମ୍ବର ହେଲା 12, ଆଉ ଗୋଟେ ନମ୍ବର କେତେ ହେବ? ତମେ ଏଇଠି ଜାଣିଥାଅ LCM into HCF equal to ହୁଏ product of two number. LCM into HCF equal to ହୁଏ ପ୍ରଡକ୍ଟ ଅଫ୍ ଟୁ ନମ୍ବର। ଦୁଇଟା ସଂଖ୍ୟାର ଗୁଣଫଳ ବି ସମଷ୍ଟି ସହିତ ସମାନ ହେବ। ଦୁଇଟାର ଗୁଣଫଳ ଗୁଣନ କଲେ ଯାହା ହେବ, ଏଇ ଦୁଇଟାର ଗୁଣନ ସେମ୍ ଆସିବା କଥା। ତ ତୁମେ କହିବ କି LCM ଦେଇଛି କେତେ? 60, HCF ଦେଲା 3, ଗୋଟେ ସଂଖ୍ୟା ସେ ଭିତରୁ ଦେଲା 12, ଆଉ ଗୋଟେ ସଂଖ୍ୟାଟା ମୋତେ ବାହାର କରିକି କୁହ କହିଛି। 3 କାଟିବେଲେ 3 ଚଉ 12, 4 କାଟିବେଲେ 15 ଚଉ 60। ତ ତୁମକୁ କହିବ କି ୟାର ଭ୍ୟାଲୁ କେତେ ଆସିବ? 15। 15 ଗୁଣନ 12 180, 6 3 18, 180। ତ ଆନ୍ସର ହେଇଯିବ କେତେ? 15। ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଆମେ। ଏଠି ଗଲା the product of the two numbers ହେଲା 70 and their addition ହେଲା 17, what is the difference between the number? ଦୁଇଟା ସଂଖ୍ୟାକୁ ଗୁଣନ କଲେ ହେଉଛି 70, ଆଉ ସେଇ ସଂଖ୍ୟା ଦୁଇଟାକୁ ଯୋଗ କଲେ ହେଲା 17। ତ ବତାଅ, ସେଇ ସଂଖ୍ୟା ଦୁଇଟାକୁ ମାଇନସ୍ କଲେ କେତେ ହେବ? ଏଇଟା ମୋତେ କ୍ୱେଶ୍ଚିନ୍ କୁହାଯାଇଛି। ମୋତେ ବତାଅ ତ, 10 ଆଉ 7 ମୋତେ ତ ପୁରା ଦେଖିକି ଜଣାପଡ଼ୁଛି। ତ 10ରୁ 7 ଗଲେ କେତେ ହେବ? 3। କେତେ ହେବ? 3। ତ ତୁମ ରାଇଟ୍ ଆନ୍ସର୍ ଏ, ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଆଜି ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ଆଶା କରେ ତୁମକୁ ସମସ୍ତଙ୍କୁ ଭଲ ଲାଗିଥିବ ଯାହା ବି କ୍ୱେଶ୍ଚିନ୍ ଥିଲା। ଫାର୍ଷ୍ଟ ଟାଇମ୍ରେ ଆମେ ଟିକେ ମଡରେଟ୍ କ୍ୱେଶ୍ଚିନ୍ ଉଠେଇଥିଲୁ, ବାକି ଲାଷ୍ଟରେ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା OSSC, OSSSCର, ସେସବୁ କ୍ୱେଶ୍ଚିନ୍ସ ମୁଁ ଉଠେଇକି ଆଣିଥିଲି। ହେଲା ତ? ଚલો, ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ବହୁତ ସାରା thanks. ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ଆଉ ବହୁତ ସାରା ପ୍ରିପାରେସନ୍ ଷ୍ଟାର୍ଟ କର। ମକ୍ ଟେଷ୍ଟ ବି ବହୁତ ସିନସିୟରଲି ଦିଅ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭେଟମା। ଜୟ ହିନ୍ଦ।